ସୁପ୍ରଭାତ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଖାଦ୍ୟ ପ୍ରତି ଲାଳସା ନ ରହୁ, ତାହା ହିଁ ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଅନ୍ ଫୁଡ଼୍, ଜେନେରାଲି ଆମେ ବଞ୍ଚି ରହିଛୁ ଖାଇବା ପାଇଁ, କିନ୍ତୁ ମେସେଜ ଆସେ ଆମ ପାଇଁ, ଯାହା ମା କହନ୍ତି, ବଞ୍ଚିବା ପାଇଁ ଖାଅ, ଖାଇବା ପାଇଁ ବଞ୍ଚ ନାହିଁ। Eat for living but don't live for eating. ଉଦ୍ଦେଶ୍ୟ ତୁମର ହଉ କ'ଣ ନା ଅନେକ ଆଗକୁ ଯିବାର ଅଛି, ଯୋଗ ସାଧନା କରିବାକୁ ଅଛି, ସେଥିପାଇଁ ଶରୀର ସୁସ୍ଥ ରହିବା ଦରକାର। ଆପଣ ଜାଣିଛନ୍ତି, ଶ୍ରୀ ଅରବିନ୍ଦ କୁହନ୍ତି, ପୂର୍ଣ୍ଣ ଯୋଗ ପାଇଁ ଉପବାସ କିଛି ସହାୟତା କରେ ନା, ଫାଷ୍ଟିଂ ନେଭର ହେଲ୍ପସ୍। ତେଣୁ ଖାଇବାର ଆବଶ୍ୟକତା ଅଛି, ଖାଇବେ, ପୂର୍ଣ୍ଣ ଯୋଗ କରିବେ, ଭଗବାନଙ୍କ କର୍ମ କରିବେ, ଦିବ୍ୟ କର୍ମରେ ଆପଣ ଲିପ୍ତ ହୋଇ ରହିବେ। ତେଣୁ ସେଥିପାଇଁ ଖାଇବାର ଆବଶ୍ୟକତା ଅଛି। ଖାଦ୍ୟ, ସୁଷମ ଖାଦ୍ୟ, ବାଲାନ୍ସଡ ଫୁଡ଼୍, ବାଲାନ୍ସ ଡାଏଟ୍, ସୁନ୍ଦର ରୁଚିକର ଖାଦ୍ୟ ଖାଇବା ଦରକାର। କିନ୍ତୁ ଖାଇବା ଭଲ ହେଉଛି ବୋଲିକରି କେବଳ ବଞ୍ଚି ରହିବା, କିଛି କରିବା ନାହିଁ, ସେଭଳିଆ ଉଦ୍ଦେଶ୍ୟ, ସେଭଳିଆ ଲାଳସା ଆପଣମାନଙ୍କ ଭିତରେ ନ ରହୁ। ତାହା ହେଉଛି ସାଧକଙ୍କ ପାଇଁ କୁହାଯାଉଛି। କିନ୍ତୁ ନର୍ମାଲି ରହୁଛନ୍ତି, ଆପଣଙ୍କର ସେ କଥା ଶୁଣିଥିବେ ବାରମ୍ବାର, ଅଫ୍ଟ କୋଟେଡ଼ ଡାଇଲଗ୍, ବଡ଼ ଚମତ୍କାର ଭାବରେ କହୁଛନ୍ତି। ଦିନେ ମା ପଚାରୁଛନ୍ତି କ୍ଲାସ୍ରେ, କେଉଁମାନଙ୍କର ଇମୋର୍ଟାଲିଟି ଦରକାର? ସେଠୁ ସାଙ୍ଗେ ସାଙ୍ଗେ ସମସ୍ତେ ବିଷୟ ନେଇଯାଉଛନ୍ତି, କିନ୍ତୁ ଗୋଟିଏ ହାତ ଉଠୁଛି, ଟୁ ରେଜ୍ ଦ ହ୍ୟାଣ୍ଡସ୍, ହାତ ଟେକିଦେଲେ ଜଣେ। ସେଠୁ ତାପରେ ସେ ଲୋକ ଭାବିଲେ ବୋଧେ ମୁଁ କୋଶ୍ଚିନ୍ ଠିକ୍ ଭାବରେ ବୁଝିପାରିନି, ଯେଉଁଥିପାଇଁ କି କେହି ହାତ ଟେକି ନାହାନ୍ତି, ମୁଁ ହାତ ଟେକିଦେଲି। କାରଣ ଆମର ନର୍ମାଲି ପ୍ରକୃତି ହେଉଛି କ'ଣ ନା, ଯେମିତି କହନ୍ତିନି ମେଣ୍ଢା ପ୍ରକୃତି, ଗୋଟିଏ ମେଣ୍ଢା ଯୁଆଡ଼କୁ ଯାଏ ଦୁନିଆରେ ସବୁ ମେଣ୍ଢା ତାକୁ ଫଲୋ କରନ୍ତି। କିନ୍ତୁ ଗୋଟେ ଏକ୍ସେପସନ୍ ହେଲା, କେହି ହାତ ଟେକି ନାହାନ୍ତି। ହୁଏତ ସେମାନେ ଗୋଟିଏ ମେଣ୍ଢା ହାତ ଟେକିଲା ନାହିଁ ବୋଲିକିରି କେହି ହାତ ଟେକି ନାହାନ୍ତି, ତାଙ୍କ ଦଳପତି ହାତ ଟେକିନି, ସେଇଥିପାଇଁ ହେଉଛି ମୁଁ ବୋଧେ ଜାଣିପାରିନି ହାତ ଟେକି ଦେଇଛି। ତଥାପି ନିରାଶ ହତାଶ ଯାହା ବି ଆସୁନା କାହିଁକି, ତା ଭିତରେ ନୀରବ ହେଇକରି ମାଆଙ୍କୁ ପଚାରୁଛି, ଆଚ୍ଛା ମା, ଭାବୁଥିଲା, ହାତଟା ତଳକୁ ପକାଉଥିଲା, ତାପରେ ଏମିତି ଆଉଟ୍ ଅଫ୍ କ୍ୟୁରିଓସିଟି, ଉତ୍ସୁକତା ବଶତଃ ପଚାରୁଛି, ମା, ଇଏ ଇମୋର୍ଟାଲିଟି ପାଇଲେ କ'ଣ ହେବ? ନା ଆଉ ଖାଦ୍ୟର ଆବଶ୍ୟକତା ନାହିଁ। ସାଙ୍ଗେ ସାଙ୍ଗେ ସିଏ ମଧ୍ୟ you turn ନେଉଛି, ମୋର ଇମୋର୍ଟାଲିଟି ଦରକାର ନାହିଁ। କେଡ଼େ ସୁନ୍ଦର ଖାଦ୍ୟ, କେତେ ସୁନ୍ଦର ମିଠା, କେତେ ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ, ମିଷ୍ଟ ଫଳ, ତାକୁ ଛାଡ଼ିକରି ମୁଁ ଯିବି ଇମୋର୍ଟାଲିଟି ନେଇ ନ ଖାଇବା ପାଇଁ, ମୋର ଦରକାର ନାହିଁ। ତେଣୁ ଏଇ ହେଉଛି ଚେତନା, ଆରି ଭିତରେ ଆମେ ବାସ କରୁଛୁ, ଏଇ ଚେତନା ଭିତରେ ହିଁ ଆମେ ବଞ୍ଚିଛୁ, ତାଠାରୁ ଆମେ ବିଶେଷ କିଛି ଆଗକୁ ଯାଇନାହୁଁ କହିଲେ ବି ଭୁଲ ହେବ ନାହିଁ। କିନ୍ତୁ ଅନ୍ତତଃ ଆପଣମାନଙ୍କ ଚେତନା ନିଶ୍ଚିତ ଭାବରେ କିଛିଟା ବିସ୍ତାରିତ ହେଇଛି, ବିସ୍ଫୃତ ହୋଇଛି। ତେଣୁ ଆମେ ଜାଣିବା ଦରକାର। ତେଣୁ ଖାଇବା ଉଦ୍ଦେଶ୍ୟ କେମିତି, ଖାଇବା ତ ସବୁ ହେଉଛି ଯେମିତି ହେଉଛି କ'ଣ, ଗୋଟିଏ ଚେତନାରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତି ବେଳେ ଯଦି ଝଗଡ଼ା ଲାଗିଥିବ, ଖାଦ୍ୟ ମାନେ ବଦହଜମି ହୁଏ। ଯଦି ଖାଦ୍ୟଟା ସବୁବେଳେ ଅସନ୍ତୁଷ୍ଟ ଭାବରେ ଖାଇବ, ତାହେଲେ କ'ଣ ହେବ? ତାହା ଚେତନାକୁ ହର୍ଟ କରିବା ଆରମ୍ଭ କରିବ, ପ୍ରୋଗ୍ରେସଟା ଠିକ୍ ହେବ ନାହିଁ। ତେଣୁ ଗୋଟିଏ ଜିନିଷ କରିବା କ'ଣ ନା, ଆମେ ଖାଇଲା ବେଳେ ନୀରବ ରହିବା, ଧ୍ୟାନସ୍ଥ ହେବା, ପ୍ରଣାମ କରିବା, ତାପରେ ଖାଦ୍ୟ ଆରମ୍ଭ କରିବା। ଶ୍ରୀ ଅରବିନ୍ଦ କହନ୍ତି, when we eat, ଆମେ ଯେତେବେଳେ ଖାଉ, we should be conscious that we are giving our food to that presence in us. ଆମ ଭିତରେ ଯେଉଁ ଆମେ ଭଗବାନଙ୍କୁ କହୁଛୁ, ଜଗନ୍ନାଥଙ୍କ ମନ୍ଦିରରେ ଥିବା ଜଗନ୍ନାଥଙ୍କୁ ଦେଉନାହୁଁ, ତିରୁପତିରେ ମନ୍ଦିରରେ ଥିବା ବାଲାଜୀଙ୍କୁ ଆମେ ଦେଉନାହୁଁ, କିମ୍ବା ସେମିତି ମକ୍କାରେ ବସିଥିବା, ମଦିନାରେ ବସିଥିବା ଆପଣଙ୍କର ମହମ୍ମଦ, ପ୍ରଫେଟ୍ ମହମ୍ମଦକୁ ଦେଉନୁ, କିମ୍ବା ଭାଟିକାନ ସିଟିର ଚର୍ଚ୍ଚରେ ଥିବା ସେଇ ଖ୍ରୀଷ୍ଟ ଜେସସ୍କୁ ଦେଉନାହୁଁ, କିମ୍ବା ଗୋଲକ ବୈକୁଣ୍ଠରେ ଥିବା ସେଇ ଭଗବାନଙ୍କ ନାରାୟଣଙ୍କୁ, ବିଷ୍ଣୁଙ୍କୁ ଆମେ ତାକୁ ଦେଉନୁ। ଦେଉଛୁ କ'ଣ ନା ପ୍ରେଜେଣ୍ଟ ଇନ୍ ଅସ୍, ଆମରି ଭିତରେ ଯେଉଁ ଦିବ୍ୟ ଉପସ୍ଥିତି ଅଛି, ତାଙ୍କୁ ହିଁ ଆମେ ଖାଦ୍ୟ ଦେଉଛୁ। ସେଇ ଜିନିଷ ଆମେ ସଚେତନ ହେବା ଦରକାର, ବୁଝିବା ଦରକାର। That is a great thing. ତାକୁ ବୁଝିବା ଦରକାର। ଯେତେବେଳେ ଦେଖିବା, ସେତେବେଳେ ଆପଣଙ୍କର ଆମର ଅନେକ ପ୍ରୋବ୍ଲେମ୍ ଧୀରେ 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 କ'ଣ ହେବ ନା ସଲ୍ଭ ହେବା ଆରମ୍ଭ କରିବ। ଏନିୱେ, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି, ଖାଦ୍ୟ ଉପରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଖାଦ୍ୟ ପ୍ରତି ଆସକ୍ତି, ସେଥିପାଇଁ ଲାଳସା, ଉତ୍କଣ୍ଠା ପ୍ରଭୃତି ଅକାରଣରେ ଏହାକୁ ଜୀବନର ଏକ ପ୍ରଧାନ ତତ୍ତ୍ୱ କରି ଗଢ଼ି ତୋଳିଛି। ସେଇ ଜିନିଷ କିଛି ନାହିଁ, ଆମେ କ'ଣ କରୁଛୁ? ରୁଟି, କପଡ଼ା, ମକାନ, ତିନିଟା ଭିତରେ ହିଁ ରହିଛୁ। ଗୋଟିଏ ଘର ତିଆରି ହେଇଗଲା ଯେତେବେଳେ ଭାବିବେ ଯଥେଷ୍ଟ ହେଇଗଲା, ଆଉ ଅଧିକ ହେଇପାରିବନି, ଏଇ ହେଉଛି ମୋର ଲିମିଟ୍, ଆଉ ଘର ପାଇଁ ଆପଣଙ୍କର ଆସକ୍ତି ରହିବ ନାହିଁ। ତାପରେ ଯେତେବେଳେ ପିନ୍ଧିବେ, ଗୋଟେ ପୋଷାକ ପିନ୍ଧିଦେଲି, ଗୋଟାଏ, ଦୁଇଟା, ତିନିଟା, ପାଞ୍ଚଟା ପିନ୍ଧିଦେଲି, ରଖିବାକୁ ଜାଗା ନାହିଁ। ତାପରେ ଅକେଜନ୍, ଆଉ କିଛି ସ୍ପେଶାଲ୍ ଅକେଜନ୍ ନାହିଁ, ପିଲାମାନେ ବଡ଼ ହେଇଗଲେଣି, ସ୍ତ୍ରୀ ବି ଆସିଲେଣି, ସେମାନଙ୍କର ପିନ୍ଧିବା ଦରକାର, ମୋର ଆଉ ଆବଶ୍ୟକତା ନାହିଁ। ସେତେବେଳେ ପୋଷାକ ପ୍ରତି ଆପଣଙ୍କର ଆସକ୍ତି ରହିବନି, କିନ୍ତୁ ଖାଦ୍ୟ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ଆସକ୍ତି ଅଛି। ଯେଉଁ ରୁଟି, କପଡ଼ା, ମକାନ, ଯେଉଁ ଆପଣ ତାକୁ ନେଇକରି ଆପଣ ଯେଉଁ ଯାଉଛନ୍ତି, ଫୁଡ଼୍, ସେଲ୍ଟର।
ଆଉ ଯେଉଁ ଘର, ଫୁଡ଼୍, ସେଲ୍ଟର, ଆଉ ଫୁଡ଼୍ ଖାଦ୍ୟ, ସେଲ୍ଟର ହେଉଛି ବାସସ୍ଥାନ, ଆଉ ଡ୍ରେସ୍, ଆପାରେଲ। ତା ପ୍ରତି କ'ଣ କରେ? ତିନିଟାଙ୍କ ଭିତରୁ ସବୁଠାରୁ ବେଶୀ ଦୁର୍ଭାଗ୍ୟଜନକ, ସବୁଠାରୁ ଡେଞ୍ଜରସ୍ ହେଉଛି ଖାଦ୍ୟର ଆକର୍ଷଣ। କାରଣ ପ୍ରତି ମୁହୂର୍ତ୍ତରେ ଖାଉଛୁ ଆଉ ଦିନ ସାରା ଖାଉଛୁ, ଜୀବନ ସାରା ଖାଉଛୁ, ସେଇ ପ୍ରତି ଆକର୍ଷଣ ସେ ହେଉଛି ପ୍ରଧାନ ବସ୍ତୁ କରି ଗଢ଼ି ତୋଳୁଛି। ଏହି ତତ୍ତ୍ୱ ହେଉଛି ଯୋଗ ମାର୍ଗର ସମ୍ପୂର୍ଣ୍ଣ ବିପରୀତ। ଯଦି ପ୍ରକୃତରେ ଯୋଗ ମାର୍ଗରେ ଥିବେ, ସାଧାରଣ ଲୋକ ସେ ତ ମାନିବେ ନାହିଁ। ସକାଳେ ଖାଇଦେବା, ସନ୍ଧ୍ୟାବେଳେ ଖାଇଦେବା, ଗଲା ସରିଲା। ଖାଦ୍ୟ ମାଗଣା ମିଳୁଛି ବୋଲିକି 100 କିଲୋମିଟର ମୁଁ ପଳେଇଯିବି, ସେଠି ଯାଇକରି ଅଧ କେଜି କେଜି ଚିକେନ୍ ମଟନ୍ ଖାଇଦେବି, ଖାଇଦେଇକରି ପଳେଇ ଆସିବି, ଏଇଥିପାଇଁ ମୁଁ ଆସିଥିଲି। ତେଣୁ ବାଲାନ୍ସ ଫୁଡ଼୍ ଆଉ କେଉଁଠୁ ଆସିବ? ଗୋଟେ ଭଲ ବିବାହ ଭୋଜି ଖାଇବାକୁ ଯାଇଥିବେ, ଗୋଟେ ବଡ଼ ହୋଟେଲକୁ ଯାଇଛନ୍ତି, ସପୋଜ ସ୍ୱସ୍ତି ପ୍ରିମିୟମକୁ ଯାଇଛନ୍ତି ଆପଣ ଖାଇବା ପାଇଁ, ପ୍ରେସିଡେନ୍ସିକୁ ଯାଇଛନ୍ତି ଖାଇବା ପାଇଁ, ସେଠି କ'ଣ ଉଦ୍ଦେଶ୍ୟ ହେବ? ଆରେ ଘରେ ସବୁଦିନ ତ ସେ ସୁନ୍ଦର ସୁନ୍ଦର ଖାଦ୍ୟ ହେଇଥିବ, ସବୁଦିନ ତ ସେଇ ପନିର ଖିଆ ହେଉଛି, ଛତୁ ଖିଆ ହେଉଛି, ତେଣୁ ଆଉ ଏଗୁଡ଼ାକୁ ଖାଇକରି ଲାଭ କ'ଣ ଅଛି? ତେଣୁ ସେତେବେଳେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଇଯିବ କ'ଣ ନା ଚିକେନଟା କେଉଁଠି ଅଛି, ପ୍ରନ୍ଟା କେଉଁଠି ଅଛି, ମଟନ୍ ରୋଗନ ଜୋସ୍, କଷା ମଟନ୍ କେଉଁଠି ଅଛି, ସେଇଆକୁ ଖାଇଦେବା, ଆଇସ୍କ୍ରିମ୍ ଟିକେ ଖାଇଦେବା, ପଳେଇ ଆସିବା। କାରଣ ପେଟ ଖାଲି ହେବା ଦରକାର। ତେଣୁ ଯଦି ହଜମ ହେବନି, ତେଣୁ କ'ଣ କରିବା? 2-3 ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ସବୁ ଯାକ ଯେଉଁଠି ମଟନ୍ ରୋଷେଇ ହେଉଛି, ମଟନ୍ ଏକ ଆସୁରିକ ଖାଦ୍ୟ, ତା ଉପରେ ପଡ଼ୁଛି କ'ଣ ନା ବେଶୀ ନ ଖାଇବା ପାଇଁ, ପାଟି ବାନ୍ଧିବା ପାଇଁ ତା ଉପରେ କହୁଛି ଗୁଆ ଘିଅ ପଡ଼ୁଛି। ଗୁଆ ଘିଅ ହେଉଛି ସାତ୍ୱିକ ଖାଦ୍ୟ। ମାଂସ, ମଟନ୍, ଛେଳି ମାଂସ, ମେଣ୍ଢା ମାଂସ, କୁକୁର ମାଂସ, ଯାହା ବି ହଉ, ମିଶେଇ ମାସେ କ'ଣ କାଟିଛନ୍ତି ଆମେ କ'ଣ ଜାଣୁଛୁ? ମାଗଣା ଖାଇ ପାଇକିରି ଖାଇ ଦେଉଛନ୍ତି। ବୁଢ଼ ଛେଳି ହଉ ବା ମାଇ ଛେଳି ହଉ, ଆମେ କ'ଣ କ'ଣ ସବୁ ଖାଇ ଦେଉଛନ୍ତି। ଗଲା। ଦୁଇଟା ପ୍ରକାର ଅପୋଜିଟ୍ ଜିନିଷ ମିଶିଛି, ଗୋଟେ ସାତ୍ୱିକତା ଅଛି ଆଉ ଗୋଟେ ହେଉଛି ତାମସିକତା ରହିଛି। ସେ ଦୁଇଟା ଯାକ ପୁଣି ଗୋଟାଏ ଜାଗାରେ ମିଶୁଛି, ପଏଜନ୍ ହେଇଯାଉଛି। କିନ୍ତୁ ଆମେ କ'ଣ କରୁଛୁ? ଜୋରିକିରି ଖାଇଦେଉଛୁ। ଖାଇଦେଇ ଆସି ସାରିଲା ପରେ କ'ଣ 2 ଦିନ, 3 ଦିନ, 4 ଦିନ ପର୍ଯ୍ୟନ୍ତ କାମ କରିପାରୁନୁ, ଶୋଉଛୁ, ଆଳସ୍ୟ ଲାଗୁଛି, ପେଟ ଖରାପ ହେଉଛି, ଗ୍ୟାସ୍ ରହୁଛି, ଆସିଡ଼ିଟି ହେଉଛି, ପେଟ ଫାମ୍ପୁଛି, ଶୋଇ ରହିବାକୁ ପଡ଼ୁଛି। ତଥାପି ମଧ୍ୟ ଆମର ନିଘା ନାହିଁ, କିନ୍ତୁ ଆମେ କରୁଛୁ, ଯାହାକି ସମ୍ପୂର୍ଣ୍ଣ ଯୋଗର ବିପରୀତ। କୌଣସି ଖାଦ୍ୟ ସ୍ୱାଦ ଦୃଷ୍ଟିରୁ ସୁଖକର ବୋଲି ସଚେତନ ହେବା କିଛି ଭୁଲ ନୁହେଁ। ଏଇଟା ସ୍ୱାସ୍ଥ୍ୟ ପାଇଁ ଏଇଟା ଖରାପ, ୟାକୁ ଜାଣିବା ଉଚିତ। କିନ୍ତୁ କେବଳ ସେଥିପାଇଁ ଅତିରିକ୍ତ ବାସନା ପୋଷଣ କରିବା କିମ୍ବା ତାକୁ ପାଇବା ପାଇଁ ବ୍ୟସ୍ତ ହେବା ହେଉଛି ଉଚିତ ନୁହେଁ। ଜାଣନ୍ତୁ, ସ୍ୱାଦିଷ୍ଟ ଖାଦ୍ୟ ଭଲ, ଆବଶ୍ୟକ ଯେତିକି ସେତିକି ଖାଇବୁ, ଗୋଟେ ସମୟରେ ପଳାଇଯିବ। ମା ଶ୍ରୀ ଅରବିନ୍ଦଙ୍କର ମେସେଜ ଆପଣମାନେ ପଢ଼ିଛନ୍ତି। Anyway, desire must go. କାମନାଟା ଚାଲିଯିବା ଦରକାର। କାମନାର ବିନାଶ ହିଁ ଦୁଃଖର ବିନାଶ। କାମନା, ଶ୍ରୀ ଅରବିନ୍ଦ କହନ୍ତି, ସବୁ ଯାକ ପ୍ରୋବ୍ଲେମର ମୂଳ କାରଣ ହେଉଛି କାମନା। Desire must go. ସେଥିପାଇଁ ଦୁଇଟା ଉପାୟ ମଧ୍ୟ କହୁଛନ୍ତି। ଗୋଟାଏ, ରିନାଉନ୍ସ ଦ ଡିଜାୟାର, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ସେକେଣ୍ଡଟା ହେଉଛି କ'ଣ ନା fulfil the satisfy the desire. Satisfy the desire କହିଲା ବେଳକୁ ଆପଣଙ୍କୁ ମାନେ କେମିତି କେମିତି ଲାଗୁଥିବ। କାରଣ ଆପଣ ଖାଇଦିଅନ୍ତୁ କ୍ଷୀରି, ଖାଇସାରିଲା ପରେ କ୍ଷୀରିଟା ଯେମିତି ଗୋବରିଆ ଲାଗେ, ସେମିତି ଆପଣଙ୍କର ଯେତେବେଳେ ସାଟିସ୍ଫ୍ୟାକ୍ସନ୍ ଯେତେବେଳେ ଆସିଯିବ, ଆଉ ଯେତେବେଳେ ଇଚ୍ଛା ନଥିବ, ସେତେବେଳେ ଅଟୋମେଟିକାଲି ଆପଣ ଛାଡ଼ିଦେବେ, ସାଧନା ବର୍ଗରେ ଥିବେ। କିନ୍ତୁ ଯଦି ଥିବ, ଇଏ ସୁପ୍ତ ଚେତନା ଭିତରେ ରହିଥିବ, ସେଇଟା କ'ଣ କରିବ ନା ସବୁଦିନ ଆପଣଙ୍କୁ ସେଇ ଆଡ଼କୁ ଟାଣୁଥିବ। ତେଣୁ ଯେତେବେଳେ ମନ୍ତ୍ର ପଢ଼ୁଥିବେ, ଗାୟତ୍ରୀ ମନ୍ତ୍ର ପଢ଼ୁଥିବେ, ସାବିତ୍ରୀ ମନ୍ତ୍ର ପଢ଼ୁଥିବେ, ସବୁ ଯାକ କରୁଥିବେ, ସେତେବେଳେ ଆପଣଙ୍କ ପାଟିରେ ଭୁଲରେ କ'ଣ କରୁଥିବ, ଦୃଷ୍ଟିଟା, ପାଠଟା ପାଟିଟା ପକ ପକ କରୁଥିବ ସିନା, ସାବିତ୍ରୀ ମନ୍ତ୍ର, ସାବିତ୍ରୀ ପଢ଼ୁଥିବେ, ଗାୟତ୍ରୀ ମନ୍ତ୍ର ପଢ଼ୁଥିବେ, କିନ୍ତୁ ମନଟା ଥିବ ଯାଇକରି ଚିକେନ। ନହେଲେ ସେ ଶବ୍ଦ ଉଚ୍ଚାରଣ କଲା ଭିତରେ କେତେବେଳେ କେମିତି ମାଛ ମାଂସ ବି ପାଟିରେ ପଶି ଯାଉଥିବ, ଆପଣ ଜାଣିପାରୁନଥିବେ ଅନକନସିୟସଲି। ତେଣୁ ପ୍ରକୃତରେ ଖାଦ୍ୟ ପ୍ରତି କୌଣସି ଆକର୍ଷଣ ବା ବିକର୍ଷଣ ରହିବା ଉଚିତ ନୁହେଁ। ଆଟ୍ରାକ୍ସନ୍, ଡିଟ୍ରାକ୍ସନ୍, ଆକର୍ଷଣ, ବିକର୍ଷଣ ଦୁଇଟା ଯାକ ରହିବା ଉଚିତ ନୁହେଁ। ଖାଦ୍ୟ ପ୍ରତି ଆକର୍ଷଣ ଜୟ କରିବାକୁ ହେଲେ ସର୍ବଦା ଖାଦ୍ୟ ବିଷୟରେ ଚିନ୍ତା କରି ମନକୁ ବିଭ୍ରାନ୍ତ କରିବା ଏକ ଭୁଲ ପନ୍ଥା। ଏବେ ଖୋଇଦେଉଛି, ଖାଇଦେଉଛନ୍ତି, ରାତିରେ ଶୋଇବେ, ଆଉ ରାତିରେ ଖାଇବାର କିଛି ନାହିଁ। ସେତେବେଳେ ମୁଣ୍ଡକୁ ପଶୁଛି, ମୁଁ ସକାଳେ କ'ଣ ଖାଇବି? ଏ ଯେଉଁ ଆକର୍ଷଣ, ଏ ଯେଉଁ ମମତା, ଏ ଜିନିଷ ଆକର୍ଷଣ ବିକର୍ଷଣ କିମ୍ବା ବିକର୍ଷଣ ବି ନୁହେଁ। ପୁଳିନ୍ଦା ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସହାର। ଶବରପଲ୍ଲୀରେ ବାସ କରିଛି, କେତେବେଳେ ଫଳ ମିଳିବ, କେତେବେଳେ ମାଂସ ମିଳିବ। ତେଣୁ ସେଥିପାଇଁ ଆସକ୍ତ ହେବା ଦରକାର ନାହିଁ, ତା ଭିତରେ ଜଡ଼ିତ ହେବା ଦରକାର ନାହିଁ। ତାପରେ ପୁନର୍ବାର କହୁଛନ୍ତି, ଖାଦ୍ୟ ବିଷୟ ନେଇ ତୁମ ମନକୁ ବିବ୍ରତ କର ନାହିଁ। ଏ ବିଷୟକୁ ନେଇକି ବିବ୍ରତ କର ନାହିଁ। କୌଣସି ଲୋଭ ବା ଘୃଣା ନ ରଖି ଯଥାର୍ଥ ପରିମାଣରେ ଖାଦ୍ୟ ଭୋଜନ କର। Whatever is required. କମ୍ ଖାଅ ନାହିଁ କି ବେଶୀ ଖାଅ ନାହିଁ। କମ୍ ଖାଇଲେ ମଧ୍ୟ ଖରାପ, ବେଶୀ ଖାଇଲେ ମଧ୍ୟ ଖରାପ। ଅଲରେଡ଼ି ଆଗରୁ କହିଛି, ଶ୍ରୀ ଅରବିନ୍ଦ କୁହନ୍ତି, ଏ ଯୋଗରେ ଆମକୁ କୌଣସି ଯେଉଁ ଇଏ କରୁଛନ୍ତି ଫାଷ୍ଟିଂ, ଇଏ ଆମକୁ ସାହାଯ୍ୟ କରେ ନାହିଁ। ତେଣୁ ଅତି ବେଶୀ ନୁହେଁ କି ଅତି ଅଳ୍ପ ନୁହେଁ। ଶରୀର ରକ୍ଷା ନିମନ୍ତେ ମାଆଙ୍କ ଦ୍ୱାରା ବିଭିନ୍ନ ପ୍ରଦତ୍ତ ବସ୍ତୁ ରୂପେ ଯଥାର୍ଥ ମନୋଭାବ ରଖି ଭଗବାନଙ୍କୁ ସମର୍ପଣ ରଖି ଖାଦ୍ୟ କରି ଖାଦ୍ୟ ଗ୍ରହଣ କର। ପ୍ରଥମେ କ'ଣ ହେଉଛି? ଦିଆ ହେଇଛି କାହା ଦ୍ୱାରା ନା ମାଆଙ୍କ ଦ୍ୱାରା।
ତେଣୁ ମନୋଭାବ ହେବ କ'ଣ? ଇଏ ହେଉଛି ମା, ମୋର ଶରୀରରେ ଯଥେଷ୍ଟ ସାଧନା କରିବା ପାଇଁ ଏତେ ଶକ୍ତି ମିଳିବ, ଚେତନା ମିଳିବ। କାହାକୁ କ'ଣ କରିବି, କେମିତି କ'ଣ ଖାଇବି ନା ସମର୍ପଣ କରି ଖାଇବି। That is the requirement that you must fulfil. ତେଣୁ ତାରି ଭିତରେ ଯେମିତି ଆପଣ କହୁଛନ୍ତି, ଯେମିତି ଆପଣମାନେ ବାରମ୍ବାର ଏକୁ ଶୁଣନ୍ତି ଯେ ଯଦି ଖାଦ୍ୟ ପ୍ରତି ଆପଣଙ୍କର ଯଦି ବିକାର ଭାବ ଆସିବ, ବିତୃଷ୍ଣା ଭାବ ଆସିବ, ତେଣୁ ଇଏ ଆପଣଙ୍କ ପାଇଁ will create problem, long problem. ତେଣୁ ଅନେକ ହେବ ନାହିଁ, ଆପଣଙ୍କର ଶରୀର ଦୁର୍ବଳ ହେଇଯିବ କିମ୍ବା କ'ଣ ହେବ, ଏଇସବୁ ଜିନିଷ ଆପଣଙ୍କର ଥାଏ। ତେଣୁ ଅଧିକାଂଶ ସମୟ ଯାଇଛନ୍ତି ଆସକ୍ତି ଅଛି ବୋଲିକରି ଗୋଟେ ସମୟରେ ମା କ'ଣ କଲେ ନା ଆଶ୍ରମରେ ଆଶ୍ରମଇଟିମାନଙ୍କୁ ପ୍ରଦାନ କଲେ କ'ଣ ନା ଜୁସ୍ ତାଙ୍କୁ ଦିଆହେଲା। କିନ୍ତୁ କିଛି କିଛି ଦିନ ଗଲା ପରେ କିଛି ଲୋକ ଯାଇକରି କମ୍ପ୍ଲେନ୍ କଲେ। ତ ଶ୍ରୀ ଅରବିନ୍ଦ କହିଲେ ତାକୁ ଇମିଡ଼ିଏଟଲି ବନ୍ଦ କରିଦିଅ, କାରଣ ଯେଉଁ ଜୁସ୍ ଦିଆହେଉଛି, ଯାହା ଦିଆହେଉଛି, ସେଥିରେ ଶ୍ରୀ ଅରବିନ୍ଦଙ୍କର ନା ମାଆଙ୍କର ଡାଇରେକ୍ଟ ଟଚ୍ ଅଛି, ସେଥିରେ କନସିୟସନେସ୍ ମିଳିବ, ଫୋର୍ସ ମିଳିବ। କିନ୍ତୁ ଏମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଖାଇବା ପାଇଁ ଯାଉଛନ୍ତି, କ'ଣ କରୁଛନ୍ତି ନା ଟେଷ୍ଟ ଖୋଜୁଛନ୍ତି। ତେଣୁ ଆହୁରି ଗୋଟେ କଥା ମଧ୍ୟ ମନେ ପଡ଼େ, ଯେତେବେଳେ ଆସିବେ, ସ୍ୱାଦ ବା ରସବୋଧ ଇତ୍ୟାଦିକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବା ଇଏ ଯୋଗର ଅନ୍ତର୍ଗତ ନୁହେଁ। ସ୍ୱାଦ, ରସବୋଧ, ସ୍ୱାଦ ୟାକୁ ଦମନ କରିବା ଉଚିତ ନୁହେଁ। ଏ ଯୋଗରେ ଖାଦ୍ୟ ବିଷୟ ନେଇ ଯାହା ଉପରେ ବିଜୟ ହାସଲ କରିବା ଆବଶ୍ୟକ, ସେଗୁଡ଼ିକ ହେଲା ଖାଦ୍ୟ ପ୍ରତି ପ୍ରାଣିକ କାମନା ଆସକ୍ତି, ଖାଦ୍ୟ ପ୍ରତି ଲୋଭ। ଗୁଡ଼ାକ ଚମତ୍କାର କଥା କହୁଛନ୍ତି। ପ୍ରଥମେ ହେଉଛି ଯେହେତୁ ଯେଉଁ ଜିତିବାକୁ ଚେଷ୍ଟା କରୁଛ, ତାର ହେଉଛି ଆବଶ୍ୟକ ହେଉଛି ଖାଦ୍ୟ ପ୍ରତି ପ୍ରାଣିକ ଆସକ୍ତି କାମନା ରହିବନି, ଖାଦ୍ୟ ପ୍ରତି ଲୋଭ ରହିବ ନାହିଁ, ଖାଦ୍ୟ ପ୍ରତି ଅଯଥା ଗୁରୁତ୍ୱ ଆରୋପ କରିବା ନାହିଁ କରି ଇପ୍ସିତ କୌଣସି ଖାଦ୍ୟ ଖାଇବାକୁ ଖାଇ ଅତ୍ୟଧିକ ଖୁସି ହେବେ, ନ ପାଇଲେ ମଧ୍ୟ କ'ଣ କରିବେ ନା ଅତ୍ୟଧିକ ଦୁଃଖ ବା ନିରାଶ ହେବା ଉଚିତ ନୁହେଁ। ତେଣୁ ଏଇ ଜିନିଷ ଗୁଡ଼ାକ ଯେପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ବାସନାକୁ ମୁକ୍ତି ହେଇପାରିବେନି। ପ୍ରାଣିକ କାମନା ଆସକ୍ତି ଖାଦ୍ୟ ପ୍ରତି ରହିବ ନାହିଁ, ଲୋଭ ଖାଦ୍ୟ ପ୍ରତି ରହିବ ନାହିଁ, ଅଯଥା ଖାଦ୍ୟ ପ୍ରତି ଏଇଟା ହେବ, ଏଇଟା ନହେଲେ ହେବ ନାହିଁ ଗୁରୁତ୍ୱ ଦିଅ ନାହିଁ। କୌଣସି ଖାଦ୍ୟ ପାଇକିରି ଅତ୍ୟଧିକ ଖୁସି ହେବେ ନାହିଁ କି ନ ପାଇଲେ ମଧ୍ୟ ଦୁଃଖ କରିବେ ନାହିଁ, ନିରାଶ ଦୁଃଖ କରିବେ ନାହିଁ। ଅନ୍ୟ ସବୁ କ୍ଷେତ୍ରରେ ମଧ୍ୟ ଠିକ୍ ଏଇଭଳିଆ ହେଉଛି କ'ଣ ଏଇ ଯେଉଁ ମନୋଭାବ, ଏଇ ସମତା ବାଲାନ୍ସଟା ରଖିବା ତୁମ ପାଇଁ ନିହାତି ପରୀକ୍ଷା। ଗୋଟେ ଏକ୍ଜାମ୍ପଲ୍ ଦେଲେ ଜାଣିବେ। ଶ୍ରୀ ଅରବିନ୍ଦ ଥରେ ଖାଇ ଦେଇକିରି ଚାଲିଗଲେ। ଖାଇଲେ, କିଛି ନାହିଁ, ଆରାମରେ ଖାଇଲେ, ଚାଲିଗଲେ। ସନ୍ଧ୍ୟା ତାପରେ ସାଧକମାନେ ଖାଇଲା ବେଳକୁ ଦେଖିଲେ ଯେ ଖାଦ୍ୟରେ ଲୁଣ ପଡ଼ିନି। ତେଣୁ ତାଙ୍କ ଭିତରେ ଗୋଟେ ରହିଲା, ମାଷ୍ଟର ଖାଇ ଦେଇକିରି ପଳେଇଗଲେ, କିଛି କମ୍ପ୍ଲେନ୍ ନାହିଁ, କ'ଣ ନାହିଁ। ତେଣୁ ତାଙ୍କୁ ଲାଗୁଥାଏ। କିନ୍ତୁ ତାପରେ ସନ୍ଧ୍ୟାବେଳକୁ କେହି ସାହସ କରିପାରୁନାହାନ୍ତି। ଜଣେ କେହି ସାହସ କରିକିରି ପଚାରୁଛନ୍ତି, "Lord, did you feel something uncomfortable today while eating?" ଖାଇଲା ବେଳେ କିଛି ଆପଣ କିଛି ଅନକମ୍ଫର୍ଟେବୁଲ୍ ଫିଲ୍ କଲେ କି? ସେଠୁ ସେଇଠି ଶ୍ରୀ ଅରବିନ୍ଦ କହୁଛନ୍ତି, "As salt has its taste, saltlessness has its taste." ଯେମିତି ଆପଣଙ୍କର ଲୁଣର ଯେମିତି ଗୋଟିଏ ଟେଷ୍ଟ, ସ୍ୱାଦ ଅଛି, ସେମିତି ଲବଣହୀନତା, ସଲ୍ଟଲେସନେସ୍ ମଧ୍ୟ ତାର ମଧ୍ୟ ଗୋଟେ ଟେଷ୍ଟ ଅଛି। ତେଣୁ ତାକୁ ଆମକୁ ଜାଣିବା। ଯେତେବେଳେ ଲୋ ବିପି ହେଇଯାଉଛି, ଅଧିକା ଲୁଣ ଖାଉଛୁ। ଯେତେବେଳେ ଅଧିକ ହାଇ ବିପି ହେଇଯାଉଛି, ସେତେବେଳେ ଲୁଣ କମେଇ ଦେଉଛୁ। ତେଣୁ ଯଦି ଆମେ ଅଭ୍ୟସ୍ତ ହେଇଥିବା, ତେଣୁ ଯାହା ମିଳିବ ମୋର କିଛି ଅସୁବିଧା ନାହିଁ, ମୁଁ ଯଦି ଜୀବନ ସହିତ ବଞ୍ଚି ଯାଇଥିବି, ତେଣୁ ଆଉ କଷ୍ଟ ହେବ ନାହିଁ। ସେ ଯେମିତି ଆପଣ ଯେମିତି କହିଲେ, ତାହେଲେ ମୋର ଚୁଟି ସେଟିଂ କରିବା ପାଇଁ 7 ଜଣ ବେଷ୍ଟ ମାନେ ହେୟାର ଡିଜାଇନର ଥିଲେ, କିନ୍ତୁ କ୍ୟାନ୍ସରରେ ପଡ଼ିଗଲା ପରେ କ'ଣ ହେଲା? ଗୋଟାଏ ଚୁଟି ନାହିଁ, ସେମାନେ କରିବେ କ'ଣ? ସହରରୁ ସହର ବୁଲିବା ପାଇଁ ମୋର ବିଭିନ୍ନ ପ୍ରକାର କାର୍ ମୋ ଗ୍ୟାରେଜରେ ପଡ଼ିଥିଲା। ବର୍ତ୍ତମାନ ସାଥୀ ହେଉଛି କ'ଣ ନା ସେଇ ଯେଉଁ ହ୍ୱିଲ୍ ଚେୟାରରେ ବୁହା ହେଇକରି ଯାଉଛି। ଏଇ ହେଉଛି ଜୀବନର ସତ୍ୟ। ମୋର ଡ୍ରେସ୍ ଡିଜାଇନ୍ କରିବା ପାଇଁ ଗଦା ଗଦା ଲୋକ ଥିଲେ। ମୁଁ ହେଉଥିଲି ସବୁଠାରୁ ଭଲ ଡ୍ରେସ୍ ପିନ୍ଧିବି, ଯେଉଁଟା ଫାଷ୍ଟ ଡିଜାଇନ୍ ହେବ ମୁଁ ତାକୁ ପିନ୍ଧେ। କିନ୍ତୁ ବର୍ତ୍ତମାନ ହେଉଛି କ'ଣ ନା ମେଡ଼ିକାଲର ଗାଉନ୍ ହେଉଛି ସବୁଠାରୁ ବଡ଼ ଡ୍ରେସ୍। କଳ୍ପନା କରି ଦେଖନ୍ତୁ ଜୀବନଟା କେଉଁଠିକି ଯାଉଛି, ଜୀବନ କୁଆଡ଼େ ଯାଉଛି। ତାପରେ କହୁଛନ୍ତି ଭୋଜନ ପାଇଁ ଯେ ଖାଦ୍ୟ ପ୍ରତି କାମନା ଲାଳସା ରଖିବାକୁ ପଡ଼ିବ, ସେ କୌଣସି କିଛି କଥା ନାହିଁ। ଭୋଜନ କରିବା ପାଇଁ ସେ କଥା ନାହିଁ। ଯୋଗୀ କାମନାର ବଶବର୍ତ୍ତୀ ହୋଇ ନୁହେଁ, ବରଂ ଶରୀରକୁ ସୁସ୍ଥ ରଖିବା ପାଇଁ ଭୋଜନ କରିବା ଉଚିତ। ଶରୀରଟା ସୁସ୍ଥ ରହିବା ଦରକାର, ଯାହାକି ଆପଣଙ୍କର ପୂର୍ଣ୍ଣ ଯୋଗର ଆବଶ୍ୟକତା ଅଛି। ନହେଲେ ଡିସେଣ୍ଡ କଲେ, ଫୋର୍ସଟା ଡିସେଣ୍ଡ କଲେ ତାକୁ ସହିପାରିବନି। ତେଣୁ ସୁସ୍ଥ ମନ, ସୁସ୍ଥ ଶରୀର, ଏସବୁ ଜିନିଷ ରହିବା କଥା। ଶରୀରର ତତ୍ତ୍ୱ ନ ନେଇ ନଷ୍ଟ କରିଦେବା ସମ୍ପୂର୍ଣ୍ଣ ଭୁଲ କଥା। ଆମେ ଯେଉଁ ଜାଣିଛନ୍ତି, ଆଗରୁ ପୁରୁଣା ଯୋଗ ଯେତେବେଳେ କରୁ, ସେତେବେଳେ ଗୋଟାଏ ଜିନିଷ ଆସେ, କାର୍ଯ୍ୟମ୍ ବା ସାଧୟେତ ଶରୀରମ୍ ବା ପାତୟେତ। ଶରୀର ବରଂ ଯାଉ, ନଷ୍ଟ ହେଇଯାଉ, କିନ୍ତୁ କାମ ସାଧନା କରିବା ଦରକାର। ଆରେ ସେ କେମିତି କ'ଣ ହେବ? ବଡ଼ି ତ ପ୍ରସ୍ତୁତ ନଥିବ, ଯାଇ ତ ପାରିବନି, ସାଥ ତ ଦେବ ନାହିଁ। ତେଣୁ ସେତେବେଳେ କ'ଣ ହେବ? ନିଶ୍ଚିତ ଭାବରେ ଆପଣ ପାରିବେ ନାହିଁ। ଏବେ ଯେଉଁ ଜଣେ ସାଧକ କହୁଛନ୍ତି, ଫୋର୍ସଟାକୁ ଡିସେଣ୍ଡ କରିଦେଲୁ କିନ୍ତୁ ସମ୍ଭାଳି ପାରିଲୁ ନାହିଁ। ଅନେକ ମାସ ଯାକ ପଡ଼ିକିରି ରହିଲୁ, ସ୍ୱାମୀ ପଡ଼ିକି ରହିଲେ, ତାଙ୍କ ପାଇଁ ମୁଁ ପଡ଼ିକି ରହିଲି, ଦୁଶ୍ଚିନ୍ତା, ଦୁର୍ଭାବନା। ତେଣୁ ଯାହା ସାଧନା ହେଉଥିଲା ସେ ରିଟାୟାର୍ଡ଼ କରିଗଲା, କାରଣ ଆମେ ପ୍ରସ୍ତୁତ ହେଇନଥିଲୁ।
ଶରୀର ହେଉଛି ସାଧନାର ଅନ୍ୟତମ ମାଧ୍ୟମ। ତେଣୁ ତାକୁ ସୁସ୍ଥ ରଖିବା ନିହାତି ଦରକାର। ଆମ ପ୍ରକୃତିର ସ୍ଥୂଳ ଅଂଶଟିରେ କୌଣସି ମତେ ଅବହେଳା କରିବା ଉଚିତ ନୁହେଁ। ସେଥିପ୍ରତି କୌଣସି ପ୍ରତି ଆସକ୍ତି ମଧ୍ୟ ରହିବା ଉଚିତ ନୁହେଁ। ତେଣୁ ଯେମିତି ଆପଣ ଦେଖନ୍ତୁ, ଯେଉଁ ସୁସ୍ଥଟା ରହିବା ଦରକାର, ତେଣୁ କେମିତି ରହିବ, କ'ଣ ଖାଦ୍ୟ ଖାଇବାକୁ ପଡ଼ିବ, ସେଇ ଜିନିଷ ହେଉଛି କ'ଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। କାରଣ ଆମେ ଆମ ଚିନ୍ତା ଭିତରେ ଛାଡ଼ି ଜାଣିଛୁ କ'ଣ ନା ଜଙ୍କ ଫୁଡ଼୍ ଖାଇବୁ, ଏଗୁଡ଼ାକ ଭଲ ଲାଗୁନି, ଯାଇକିରି ପହଞ୍ଚିବା, ଗୁପଚୁପ୍ ଟିକେ ଖାଇଦେବା, ଚାଟ୍ ଟିକେ ଖାଇଦେବା, ମୋମୋ ଟିକେ ଖାଇଦେବା, ପାସ୍ତା ଟିକେ ଖାଇଦେବା, ପିଜା ଟିକେ ଖାଇଦେବା। ଏଇ ହେଉଛି ଆମ ଖାଦ୍ୟ। ଯାହା ହେଲେ ଦିନକୁ ଲୋଭ ରହିବ, ଚିକେନ୍ ଖାଇବା, ମଟନ୍ ଖାଇବା। କିନ୍ତୁ ପ୍ରକୃତିରେ ଯାହା ଆପଣଙ୍କୁ ଦେଉଛି, ଫଳ ଟିକେ ଖାଅ, ଇଏ ଟିକେ ଯେଉଁଟା ଭଲ ସୁନ୍ଦର ଭେଜିଟେବୁଲ୍ସ ଖାଅ, କ୍ଷୀର ଜାତୀୟ ଖାଦ୍ୟ ଖାଅ, କିନ୍ତୁ ତାକୁ ଖାଇବାକୁ ରାଜି ନୁହଁ। ତେଣୁ ଅସହାୟ, ବଡ଼ିର ବାଲାନ୍ସ ଚାଲିଯାଉଛି। ଚିକେନ୍, ମଟନ୍, ଜଙ୍କ ଫୁଡ଼୍ ଆରି ଭିତରେ ଆମେ ରହିଯାଉଛୁ। ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ କହିବି, ଖାଦ୍ୟର ପ୍ରଭାବ ଖାଦ୍ୟର ଉପରେ ନୁହେଁ, ବରଂ କହୁଛନ୍ତି ସୂକ୍ଷ୍ମ ବାତାବରଣ ସହିତ ତାର ଯେଉଁ ପ୍ରଭାବ ଉପରେ ନିର୍ଭର କରେ। ସଟଲ୍ ଇନଫ୍ଲୁଏନ୍ସ ଏଥିରେ ନଥାଏ। ସିଏ ଆପଣଙ୍କୁ ଯେଉଁଠି କେମିତି ଟାଣେ, କେଉଁ ଚେତନାରେ ରହୁଛି, ସିଏ କେମିତି ଆପଣଙ୍କୁ ଟାଣୁଛି। ନିରାମିଷ ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ଏକ ଅନ୍ୟ ଏକ ଉପାୟ। ତେଣୁ ତାପରେ କହୁଛନ୍ତି, ତାହା ହେଉଛି ନିଜର କ'ଣ ହେଉଛନ୍ତି ଉଦର ପୂର୍ତ୍ତି ପାଇଁ ଅଧିକ ସଚେତନ ଜୀବଙ୍କୁ ହତ୍ୟା ଏବଂ କ'ଣ ହେଉଛି ହତ୍ୟା ନ କରିବା ଉପରେ ଆଧାରିତ ଏକ ଇଚ୍ଛା। ନନଭେଜ୍ ଖାଇଲେ କ'ଣ ହେବ ନା ପଶୁକୁ ମାରିବାକୁ ପଡ଼ିବ, ଛେଳି ମାରିବାକୁ ପଡ଼ିବ, ହରିଣ ମାରିବାକୁ ପଡ଼ିବ, କୁକୁଡ଼ା ମାରିବାକୁ ପଡ଼ିବ। ଯଦି ଆପଣ ସାଧା ଖାଇବେ, କିଛି ନାହିଁ, ଭେଜିଟେବୁଲ୍ ଖାଇଲେ, ତେଣୁ ହତ୍ୟା କରିବାର ନାହିଁ। ଶବରୀ ଯେମିତି କହିଲେ, ତୁ ବାହା ହ ନା ବାହା ହେବିନି, କାହିଁକି ନା ମୋର ସୁଖ ପାଇଁ ପଶୁ ଗୁଡ଼ାକ ହତ୍ୟା ହେବା ତାର କାରଣ କ'ଣ ଅଛି? ଯେଉଁ ତ୍ରେତୟା ଯୁଗର ଶବରୀ ଯିଏ ରାମଚନ୍ଦ୍ରଙ୍କୁ ଦର୍ଶନ ପାଇଥିଲା, ସେ ମୋର ସୁଖ ପାଇଁ ଅନ୍ୟମାନେ ପଶୁମାନଙ୍କର ସୁଖ ବଳି ପଡ଼ିବ, ସେଥିରେ କିଛି ଅର୍ଥ ଅଛି? ମୁଁ ଯିବି ଜଣଙ୍କ ସହିତ ବିବାହ ହେଉଛି ୟୁନିୟନ୍ ଅଫ୍ the souls, କିନ୍ତୁ ଆମେ ୟୁନିୟନ୍ ଅଫ୍ ସୋଲ୍କୁ ଭୁଲି ଯାଇଛୁ, ୟୁନିୟନ୍ ଅଫ୍ ବଡି। ମୁଁ ଯାଉଛି ମୋର ଗୋଟେ କାଉଣ୍ଟର ପାର୍ଟ କାହାକୁ ଗୋଟେ ବାହା ହେବି, ଗୋଟେ ପୁଅଟାକୁ ବାହା ହେବି, କିନ୍ତୁ ଯେଉଁ ଛେଳିଟାର ମାଇ ଛେଳିଟା ରହିଗଲା, ଯେଉଁ ଅଣ୍ଡା ଛେଳିଟା ଯେଉଁ ହଣା ହେଇଗଲା, ଯାହାର ସନ୍ତାନ ମାନେ ଛେଳିର ଛୁଆଟାକୁ ମରା ହେଇଗଲା, ସେତେବେଳେ ତା ମା ବାପାକୁ ଦୁଃଖ ହେଉନଥିବ? ଯେଉଁ ଅଣ୍ଡା ଛେଳିଟା ମରା ହେଇଗଲା, ପୁରୁଷ ଛେଳିଟା, ତାର ସ୍ତ୍ରୀ ଲୋକ ଛେଳିଟା କେମିତି ଜୀବନରେ କ'ଣ ଦୁଃଖ ପାଉନଥିବ? ତେଣୁ ମୋ ସୁଖ ପାଇଁ ଅନ୍ୟମାନେ ଦୁଃଖ ପାଆନ୍ତୁ ତାହା ମୁଁ ଚାହେଁ ନାହିଁ, ଅତଏବ ମୁଁ ବିବାହ କରିବାକୁ ଚାହୁଁନାହିଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପର୍ଯ୍ୟାପ୍ତ ଖାଦ୍ୟ ଏବଂ ନିଦ୍ରା ବ୍ୟତୀତ କୌଣସି ଯୋଗ ସାଧନା ହୋଇପାରେ ନାହିଁ। ଏନଫ୍ ଫୁଡ଼୍, ଆପଣ କହିବେ ଟିକିଏ ଖାଇ ଦେଇକରି ପଳେଇ ଆସିବି। ପର୍ଯ୍ୟାପ୍ତ ଖାଦ୍ୟ ଏବଂ ନିଦ୍ରା। ଉପବାସ ଏବଂ ଅନିଦ୍ରା ଯୋଗୁଁ ସ୍ନାୟୁ ଗୁଡ଼ିକ କ'ଣ ହେବ ନା ଦୁର୍ବଳ ହୋଇପଡ଼ନ୍ତି। ମସ୍ତିଷ୍କ ଦୁର୍ବଳ, ସ୍ନାୟୁ ଗୁଡ଼ିକ ମଧ୍ୟ ଅତ୍ୟଧିକ ଉତ୍ତେଜିତ ହୋଇଯାଆନ୍ତି, ମଣିଷ ଦୁର୍ବଳ ହୋଇଯାଏ। ତେଣୁ ନାନା ପ୍ରକାର ଭ୍ରମ ଭ୍ରାନ୍ତି ଏବଂ କଳ୍ପନା ଜଳ୍ପନା ସବୁ ଆସେ। ଠିକ୍ ଭାବରେ ଖାଏ ନା, ଠିକ୍ ଭାବରେ ଶୁଏ ନା। ତେଣୁ ଏ ଜିନିଷ ଆପଣଙ୍କ ପାଇଁ ଆସିବ, ଦେଖୁଥିବେ। ଆଶ୍ରମରେ ଉପବାସ କରିବାକୁ ଦିଆଯାଏ ନାହିଁ, କାରଣ ଏହାଦ୍ୱାରା ଏଇ ଅଭାବ ଅଭ୍ୟାସ ଦ୍ୱାରା ଆଧ୍ୟାତ୍ମିକ ବିକାଶ ସାଧନାରେ ସାହାଯ୍ୟ ଅପେକ୍ଷା କ୍ଷତି ଅଧିକ ହୁଏ, କ୍ଷତି ଅଧିକ ହୁଏ। ତେଣୁ ୟାକୁ କ'ଣ ବୁଝେଇବାକୁ ପଡ଼ିବ ଏବଂ ଏସବୁ ଜିନିଷ ଯେଉଁଟା ସହାୟକ କେବଳ ସେଇ ଜିନିଷ ଆପଣ କହୁଛନ୍ତି। ସ୍ନାୟୁ ଗୁଡ଼ାକ, ମସ୍ତିଷ୍କ ଦୁର୍ବଳ ହେବ, ପ୍ରଭାବ ପଡ଼ିବ, କାରଣ ସେମାନେ ଡାଇରେକ୍ଟ କାମ କରୁଛନ୍ତି, ସୁପ୍ରାମେଣ୍ଟାଲ ଏନର୍ଜିର ଡାଇରେକ୍ଟ ସ୍ପର୍ଶ ଦେଉଛନ୍ତି, ମାଆଙ୍କର ସ୍ପର୍ଶ ଦେଉଛନ୍ତି। ତେଣୁ ସେମାନଙ୍କୁ ଏକଥା କରିବାକୁ ପଡ଼ିବ। ଦୀର୍ଘ ସମୟ ଧରି ଉପବାସ ଯଦି କରିବ, ସ୍ନାୟୁ ଗୁଡ଼ିକ ଉତ୍ତେଜିତ ହେବା ଆରମ୍ଭ କରିବେ। କ'ଣ ହେଉଛି ନାନା ପ୍ରକାର କଳ୍ପନା ଏବଂ କ'ଣ ହେଉଛି ମତିଭ୍ରମ ମଧ୍ୟ ଆସିବା ଦରକାର, ଆସିବ। ଉପବାସ କରିବା ଅଧିକାଂଶ ସମୟରେ ମଧ୍ୟ ପ୍ରାଣୀ ସତ୍ତାମାନଙ୍କର କ'ଣ ହେଉଛନ୍ତି ପ୍ରସ୍ତାବରୁ ହିଁ ଆସିଥାଏ। ପ୍ରାଣିକ ସତ୍ତା, ପ୍ରାଣ ସତ୍ତାର ପ୍ରସ୍ତାବ, ପ୍ରପୋଜାଲରୁ ଆସେ, କାରଣ ତାହା ଚେତନାକୁ ଏକ ଅସାମଞ୍ଜସ୍ୟ ଅବସ୍ଥାରେ ରଖେ, ଯଦ୍ୱାରା କ'ଣ ହେଉଛି ପ୍ରାଣ ସତ୍ତାର ସମସ୍ତ ପ୍ରମାଦକୁ ତାହା ଅନୁମୋଦନ କରେ। ତେଣୁ ମୋ ମେନ୍ ଜିନିଷ ହେଉଛି ପ୍ରାଣିକ ସତ୍ତାର ମୁଖ୍ୟ କାର୍ଯ୍ୟ ଏସବୁ। ତାକୁ ଉପବାସ କରିବା ଦ୍ୱାରା ତାକୁ ଯଦି କ'ଣ ହେଉଛି ଉପବାସ କରିବା ପାଇଁ ନିରୁତ୍ସାହିତ କରାଯାଇଥାଏ। କାରଣ ଭାଇଟାଲ ଆଉ ଜାଣିବା ଦରକାର। ସିଏ କ'ଣ ହେଉଛି, ପ୍ରଥମେ ହେଉଛି କ'ଣ ନା ଏ ତାର କାମ ହେଉଛି ସେ କେମିତି କ'ଣ ଆପଣଙ୍କୁ ଉତ୍ତେଜିତ କରିବ, ସ୍ନାୟୁ ଗୁଡ଼ିକ ଉତ୍ତେଜିତ ହେବେ, ଆପଣ କ'ଣ ଅସ୍ଥିର ହେବେ, ଏଇସବୁ ଜିନିଷ। ତେଣୁ ସେ ଫାଷ୍ଟିଂକୁ ସହାୟତା କରେ। ତେଣୁ ଉପବାସକୁ ଆପଣ ପ୍ରୋତ୍ସାହିତ କରନ୍ତୁ ନାହିଁ, ହେଲା। ତା ପରବର୍ତ୍ତୀ ବା ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଅତ୍ୟଧିକ ଭୋଜନ ଶରୀରକୁ ଅଧିକ ସ୍ଥୂଳ ଏବଂ ଗୁରୁ କରେ।
ଯଦି ସିଏ ତ ହେଲା ଖାଇବା ନ ଖାଇବା କଥା, କିନ୍ତୁ ଅତ୍ୟଧିକ ଭୋଜନ ଶରୀରକୁ କ'ଣ କରିବ? ଅଧିକ ସ୍ଥୂଳ କରିଦେବ, ମୋଟା ହେଇଯିବ, ଗୁରୁ ହେଇଯିବ, ଓଜନ ବଢ଼ିଯିବ। ଅତ୍ୟନ୍ତ ଭୋଜନ ଶରୀରକୁ ଦୁର୍ବଳ ଏବଂ ଭୟଗ୍ରସ୍ତ ମଧ୍ୟ କରେ। ତେଣୁ ତାପରେ କହୁଛୁ, ଦେଖିବାକୁ ହେବ ଯେମିତି ଶରୀରର ଆବଶ୍ୟକତା ଏବଂ ଖାଦ୍ୟର ପରିମାଣ ମଧ୍ୟରେ ଯଥାର୍ଥ ସଙ୍ଗତି ଏବଂ ମାନେ କ'ଣ ହେଉଛି, ଭାରସାମ୍ୟ ନିହାତି ଦରକାର। ତେଣୁ ଏ ଭାରସାମ୍ୟ ନିହାତି ଦରକାର, ସେଇ ଜିନିଷ ଜାଣିବ, ଅତ୍ୟଧିକ ନୁହେଁ କି ଅତି ଅଳ୍ପ ନୁହେଁ। ତେଣୁ ଆରି ଭିତରେ ଦେଇକରି ଆମେ ଯେତେବେଳେ ଯାଉଛୁ, ସେତେବେଳେ ଆମକୁ କେତେ ଗୁଡ଼ିଏ ଜିନିଷ ମନେ ରଖିବା ଦରକାର। ଫିଜିକାଲ ଇଏ ପାଇଁ ଆମର ଶରୀରର ରୁଚି ବିରୁଦ୍ଧରେ କିଛି ଖାଇଲେ ଶରୀର ପ୍ରତିରୋଧ କରେ। କାହାକୁ ନ ମାନି ଆମେ ଯଦି ଶରୀର ଉପରେ ଆମ ଖିଆଲକୁ ନଦୀ ଦେବା, ତାହେଲେ ଅସୁସ୍ଥ ହୋଇପଡ଼ିବା। ଏସବୁ ଜିନିଷ ଆମେ ଜାଣିଛୁ। ତେଣୁ କ'ଣ ହେଉଛି ନା, ଖାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଶ୍ୱେତସାରଯୁକ୍ତ, ସ୍ନେହସାରଯୁକ୍ତ, ଧାତୁସାର, ପୁଷ୍ଟିସାର, ପ୍ରୋଟିନ୍, ତେଣୁ କହୁଛି କ'ଣ ହେଉଛି, ଜୀବନିକା, ଭାଇଟାମିନ୍ ରେ ପରିଚିତ ହେଇଥିବା ଖାଦ୍ୟ, ଏ ପ୍ରକାର ଖାଦ୍ୟ ଆମକୁ ଖାଇବାକୁ ପଡ଼ିବ। ତେଣୁ ଯେତେବେଳେ ଆପଣ ଉପନିଷଦ ପଢ଼ୁଥିବେ, ଛାନ୍ଦୋଗ୍ୟ ଉପନିଷଦରେ ଉଦ୍ଦାଳକ ଶ୍ୱେତକେତୁଙ୍କୁ କହୁଛନ୍ତି, ତାଙ୍କର ସେ ଏକ୍ଜାମ୍ପଲ୍ ଆପଣମାନେ ଜାଣିଥିବେ। ତେଣୁ ତାରି ଭିତରେ କହୁଛନ୍ତି, ଆମେ ଯେଉଁ ଖାଦ୍ୟ ଖାଉ, ତାହାର ସ୍ଥୂଳ ଅଂଶଟି ମଳ, ମଧ୍ୟ ଅଂଶଟି ମାଂସ ଏବଂ ସୂକ୍ଷ୍ମ ଅଂଶଟି ମୂତ୍ର ହିସାବରେ ଯାଉ। ଟୋଟାଲ ଖାଦ୍ୟ ତିନି ଭାଗ ଯାଏ। ସ୍ଥୂଳ ଅଂଶଟି ମଳକୁ ଯାଏ, ଦୁଇରେ ଚାଲିଯାଏ, ମଧ୍ୟ ଅଂଶଟି ମାଂସକୁ ଏବଂ ତାର କ'ଣ ହେଉଛି ନା ସୂକ୍ଷ୍ମ ଅଂଶ ଯେଉଁଟା, ସେଇଟା ମନ ଭିତରକୁ ଯାଏ। ଆମେ ଯେଉଁ ପାଣି ପିଉ, ତାହାର ସ୍ଥୂଳ ଅଂଶଟି ମୂତ୍ର ରୂପେ ଯାଏ, ତାପରେ ମଧ୍ୟ ଅଂଶଟି ଅଧିକ ରକ୍ତ ହେଇକରି ଯାଏ ଏବଂ ସୂକ୍ଷ୍ମ ଅଂଶଟି କ'ଣ କରିଥାଏ ନା ପ୍ରାଣଶକ୍ତିର ପରିଣତ ହୁଏ। ପୁନଶ୍ଚ ଆମେ ଯେଉଁ ତେଲ, ଘିଅ ବା ତେଜବର୍ଦ୍ଧକ ଖାଦ୍ୟ ଖାଉ, ତାହା ସ୍ଥୂଳ ଅଂଶରେ ହାଡ଼, ମଧ୍ୟ ଅଂଶକୁ ମଜ୍ଜା ଏବଂ ସୂକ୍ଷ୍ମ ଅଂଶରେ ବାକ୍ ତିଆରି କରେ। ତେଣୁ ଏଇଭଳି ଏଇ ହେଉଛି ଯେମିତି ଖାଦ୍ୟ ସେମିତି ମନ। ସାତ୍ତ୍ୱିକ, ତାମସିକ, ରାଜସିକ ଖାଦ୍ୟ ଅନୁସାରେ ଆମ ପ୍ରକୃତି ସାତ୍ତ୍ୱିକ, ରାଜସିକ ବା ତାମସିକ ହେବା ଦରକାର। ସବୁଠାରୁ ଗୋଟିଏ ଜିନିଷ ହେଉଛି, ଅଧିକାଂଶ ସମୟ ଇନିସିଆଲି ଯାଇ ନପାରେ, ତେଣୁ ବି କନସିୟସ୍, ସରେଣ୍ଡର କର। ତେଣୁ ଏଇସବୁ ଜିନିଷର ଆବଶ୍ୟକତା ଅଛି। ଶରୀରର ବୃଦ୍ଧି, ପୁଷ୍ଟି ସାଧନ ଏବଂ ରୋଗଶୂନ୍ୟତା ପାଇଁ ଭିନ୍ନ ଭିନ୍ନ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ ମା କହୁଛନ୍ତି, ଆମେ ଖାଦ୍ୟ ଖାଇବା ବଞ୍ଚିବା ପାଇଁ, କିନ୍ତୁ ଖାଦ୍ୟ ଖାଇବା ପାଇଁ ବଞ୍ଚିବା ନାହିଁ। ଏଇ ଜିନିଷ ଆମକୁ ବୁଝିବାକୁ ପଡ଼ିବ, ଜାଣିବାକୁ ହେବ ଏବଂ ଯାହାକୁ ନହେଲେ କେତେବେଳେ ମେଦବୃଦ୍ଧି ହେବ କିମ୍ବା କେତେବେଳେ ପ୍ରୋବ୍ଲେମ୍ ହେବ ତା'ର। ଯେମିତି ଗୋଟେ କହୁନାହାନ୍ତି, ଏମିତି ଆମକୁ କହୁଛୁ, ଆବୁରୁ ଜାବୁରୁ ଏଣୁ ତେଣୁ ଖାଦ୍ୟ ଖାଇକିରି ପୁରେଇକିରି କ'ଣ କରୁଛୁ, ଖାଇବା ହେଉଛି ଆମର ଖରାପ ଅଭ୍ୟାସ। ଯେମିତି ଛେଳି ପରି ସବୁବେଳେ ପାଟି ଚିକ୍କଣ କରୁଥିଲେ, ଛେଳି ପରି ସବୁବେଳେ ଯଦି ଆମେ ପାଟି ଚିକ୍କଣ କରୁଥିଲେ ପେଟ ରୋଗ ହେବା ସ୍ୱାଭାବିକ। ଏହାଦ୍ୱାରା କ'ଣ ହେବ ନା ପରିପାକ ଯନ୍ତ୍ର ଗୁଡ଼ିକ ବିଶ୍ରାମ ମିଳେ ନା। ସବୁବେଳେ ଆପଣ ଖାଇଚାଲିଥିବେ, ରେଷ୍ଟ ନେବାକୁ ମିଳୁନଥିବ। ଫଳରେ ସେଗୁଡ଼ିକ ଧୀରେ ଧୀରେ କ'ଣ କରୁଛନ୍ତି ନା ଅସହଯୋଗ କରିବେ ଏବଂ ତ୍ରୁଟି ମଧ୍ୟ ଦେଖାଇଦେବେ। ତେଣୁ ପୁଷ୍ଟିକର, କ୍ଷୁଧାବର୍ଦ୍ଧକ ଯେମିତି ସେଇଭଳି ଖାଦ୍ୟ କ'ଣ ହେବ ନା ଅନୁରାଗ ଅନୁସାରେ ଖାଇବା ଜନ୍ମାଇବା ଉଚିତ। ସରଳ, ସୁସ୍ୱାଦୁ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ବୟସ ଏବଂ ଦୈନନ୍ଦିନର କାର୍ଯ୍ୟ ଅନୁସାରେ ବାଲାନ୍ସ କରିକି ଖାଇବାକୁ ପଡ଼ିବ। ତାପରେ ଅଧିକାଂଶ ସମୟରେ ବାଧ୍ୟ କରି, ପ୍ରଲୋଭନ, ଦଣ୍ଡର ଭୟ ଦେଖାଇକିରି ଆମେ ଶିଶୁକୁ ଖୁଆଇବା ଉଚିତ ନୁହେଁ। ମା ମଧ୍ୟ କହୁଥିଲେ, ମୋ ମା ମୋତେ ଜୋର ଜବରଦସ୍ତି ପୁଳାଇ ଖୁଆଇଦେଲା, ମୋର ବାନ୍ତି ହେଇଗଲା, ସେଇଦିନଠାରୁ ମା ଆଉ ଖୁଆଏ ନାହିଁ। ଉଦାହରଣ ଦେଉଛନ୍ତି, ତୁ ଦୁଷ୍ଟ ହେଉଛୁ, କଥା ମାନୁନୁ, ତୋତେ ଆଜି ମିଠାଇ ମିଳିବ ନାହିଁ। ଏଭଳିଆ କହିବା ପାଇଁ ପିଲାମାନଙ୍କର ହିତକର ନୁହେଁ, ବରଂ ପିଲାର ଯେତିକି ଦରକାର ସେତିକି ଖାଇବ। ଅଧିକାଂଶ ସମୟ ଆମେ ଖାଦ୍ୟ ଦେଇଦେଉ। ମା ଗୋଟେ ସମୟରେ, ଆପଣ ଜାଣିଛନ୍ତି ସୁରେନ୍ଦ୍ର ଜୋହରଙ୍କ କଥା, ମିଠା ଦେବେ ବୋଲିକିରି ନେଇ ଆସିଲେ, କିନ୍ତୁ ପେପରରେ ଗୁଡ଼େଇକି ନେଇ ଆସିଲେ। ମା ସାଙ୍ଗେ ସାଙ୍ଗେ କହିଲେ, ସେଟା ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତୁ, କାରଣ ପେପରରେ ଯେଉଁ ଅକ୍ଷର ଗୁଡ଼ାକ ଅଛି, ସେଗୁଡ଼ାକ ଯେଉଁ ଇଙ୍କ ଗୁଡ଼ାକ, ସେଥିରେ ହେଉଛି ପଏଜନ୍। ତେଣୁ ସିଏ ଯେତେବେଳେ ଲଡ଼ୁ ମିଠାରେ ମିଶି ଯାଉଛି, ସିଏ କ'ଣ କରୁଛି? ପଏଜନ୍ ତିଆରି କରୁଛି। ତେଣୁ ଫୋପାଡ଼ି ଦିଅ। କ୍ଷୁଧା ସମୟରେ ଖାଦ୍ୟ ଖାଇବା କ'ଣ ହେଉଛି? ତେଣୁ ଖାଦ୍ୟର ଗୁଣାତ୍ମକ ମାନ ହିଁ ରହିବା ଦରକାର। ତେଣୁ ବେଶୀ ପରିମାଣରେ ଯଦି ତାମସିକ, ବେଶୀ ପରିମାଣରେ ଯଦି ରାଜସିକ ଖାଦ୍ୟ ଖାଇବା ମଧ୍ୟ ବିଧେୟ ନୁହଁ। ତେଣୁ ନିୟମିତତା, ରେଗୁଲାର ଯେତେବେଳେ ଦରକାର, ସ୍ୱାସ୍ଥ୍ୟବର୍ଦ୍ଧକ ମୌଳିକ ନିୟମ ଅଛି। ପିଲାମାନେ ସେସବୁ କ'ଣ କରିବେ? ଅନ୍ୟମନସ୍କ ହେଇକରି ଖାଆନ୍ତି। ତେଣୁ କ'ଣ ହେବ? କିଏ ତାକୁ କ'ଣ ହେଉଛି ପାକୁ ପାକୁ କରି ଖାଏ, କିଏ ତାକୁ କ'ଣ କରିବ ନା ଟିଭି ଦେଖିକିରି ଖାଉ, ମୋବାଇଲ ଦେଖିଯାଏ, ବୁଝିପାରିଲେ ନା? ତେଣୁ ଏଇସବୁ ଜିନିଷ, କିଏ ଶୋଇଛି, ଠିଆ ହେଇ ଏଇଭଳିଆ ହେଇକରି ଖାଏ, ଏଗୁଡ଼ା ସବୁ ଦରକାର ନାହିଁ। ମା କହୁଛନ୍ତି, ଅନେକ ପିଲାଙ୍କୁ ମା ମାନେ ଖୋଇ ଦିଅନ୍ତି। ଖୋଇବା ଦ୍ୱାରା ଅନେକ ସମୟ ଏବଂ ପରିଶ୍ରମ ଦରକାର ହୁଏ। ବେଳେବେଳେ ମା ମାନେ ପିଲାଙ୍କ କ'ଣ ହେଉଛି ପଛରେ ଦୌଡ଼ି ଦୌଡ଼ି କ୍ଳାନ୍ତ ହୋଇପଡ଼ନ୍ତି, ଧୈର୍ଯ୍ୟ ହରାଇ ଉତ୍ତମ ମଧ୍ୟମ ଦୁଇଟା ବଜେଇ ଦିଅନ୍ତି ମଧ୍ୟ, ଥାର୍ଡ଼ ଡିଗ୍ରୀ। ଏହାଦ୍ୱାରା ଉପକୃତ ହୁଏ ନାହିଁ, ଉପକାର ନାହିଁ, ବରଂ କ୍ଷତି ହେବା ବରଂ ଦେଖୁଛନ୍ତି ଅଧିକ କ୍ଷତି ହୁଏ।
ତାପରେ ପୁନର୍ବାର କହୁଛନ୍ତି, ଅତ୍ୟଧିକ ଥଣ୍ଡା କିମ୍ବା ଗରମ ଖାଦ୍ୟ, ତେଲ, ରାଗ, ମସଲାଯୁକ୍ତ ଖାଦ୍ୟ, ବାସି, ସଢ଼ା, ପଚା, ଅଇଁଠା ଏସବୁ ଖାଦ୍ୟ, ଏସବୁ ଜିନିଷ, ଇଏ ଶବ୍ଦ ଏଗୁଡ଼ାକକୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁ ଗୁଣ, ସମୟ ତାଲିକା, ରେଗୁଲାରିଟି, ଖାଦ୍ୟ ପ୍ରଣାଳୀ ଏଗୁଡ଼ା ସବୁ ବୁଝିବାକୁ ପଡ଼ିବ। ମଧ୍ୟମ ପରିମାଣର ଖାଦ୍ୟ ଖାଇବା ବିଧେୟ। ଚିଡ଼ଚିଡ଼ ହେଇ ଖାଇବା, ରାଗିଯିବା, ଚିନ୍ତାରେ ବ୍ୟତିବ୍ୟସ୍ତ ହେଇକରି ଖାଇବା ଦ୍ୱାରା କ'ଣ ହେଉଛି ନା କ୍ଳାନ୍ତି ଆସେ, ଅସନ୍ତୋଷ ମଧ୍ୟ ବୃଦ୍ଧି ପାଏ। ଖୁସିରେ ଯଦି ଖାଇବେ, ଶୁଦ୍ଧପୂତ ଭାବରେ ମନକୁ ନେଇ ଖାଇବେ, ଖାଦ୍ୟକୁ ଭଗବାନଙ୍କୁ ଅର୍ପଣ କରି ଖାଇବା ହେଉଛି ଶ୍ରେୟସ୍କର। ଏଇସବୁ ଜିନିଷର ଆବଶ୍ୟକତା ଅଛି। ଅଧିକାଂଶ ସମୟରେ ଆମେ କ'ଣ କରୁ? ମଦ ପିଉ, ତମାଖୁ ସେବନ କରୁ, ତାକୁ ଆମକୁ କ'ଣ କରିବ? ଛାଡ଼ିବାକୁ ପଡ଼ିବ। କେତେବେଳେ ପୁଡ଼ିଆ ଖାଉ, କେତେବେଳେ କୀଟନାଶକ ମୃଦୁପାନୀୟ ତା ଦେହରେ ବ୍ୟବହାର ହେଇକି ସ୍ନାୟୁର ଉତ୍ତେଜନା କରେ, ସେଗୁଡ଼ାକୁ ଆମକୁ ଛାଡ଼ିବାକୁ ପଡ଼ିବ। ଅସାଧୁ ଉପାୟରେ ଅର୍ଜନ କରୁଥିବା ଅର୍ଥରୁ ଖାଦ୍ୟ ଖାଇଲେ, ଆପଣ ଯେମିତି ଜାଣିଛନ୍ତି, ଯେଉଁ ଖାଦ୍ୟ ଖାଉଥିଲେ ଗୁରୁ ଦ୍ରୋଣ, ଭୀଷ୍ମ, ପିତାମହ ଭୀଷ୍ମ, ସେମାନେ କ'ଣ ହେଉଥିଲେ ନା ଆଙ୍କର ପାଖରେ ରହୁଥିଲେ ବୋଲି ତାଙ୍କର ଖାଦ୍ୟ ଖାଉଥିଲେ। ଯେତେବେଳେ ଧୃତରାଷ୍ଟ୍ର ଆଉ ଦୁର୍ଯ୍ୟୋଧନ ଥିଲେ, ତେଣୁ ସେମାନଙ୍କ ଭିତରେ ତାଙ୍କ ଚେତନାଟା ଦିନକୁ ଦିନ ଡିଗ୍ରେଡେସନ୍ ହେଉଥିଲା, ଚେଷ୍ଟା କରି ମଧ୍ୟ କିଛି କରିପାରୁନଥିଲେ। ତେଣୁ ସେସବୁ ପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ। ଶାରୀରିକ ତ୍ରୁଟି ଯେଉଁ ହେଉଛି, ଅବସାଦ ମାନେ କ'ଣ ହେଉଛି, ଆଳସ୍ୟ, ଶାରୀରିକ ତ୍ରୁଟି, ଏକୁ ଆପଣ ଛାଡ଼ିବେ। ତେଣୁ ଭୀଷ୍ମଙ୍କ କଥା ମଧ୍ୟ ସେଇ କଥା କୁହାହେଉଥିଲା। ତେଣୁ କ'ଣ ହେଉଛି, ଯେତେବେଳେ ଦୁର୍ଯ୍ୟୋଧନଙ୍କର ଅଶୁଦ୍ଧ ଖାଦ୍ୟ ଖାଇ ପରିତୋଷିତ ହେଉଥିବାରୁ ଶେଷକୁ କ'ଣ କଲେ, ଅର୍ଜୁନର ତୀରରେ ତାଙ୍କ ପାଖରୁ ରକ୍ତ ଝରିବା ଫଳରେ ସେ କ'ଣ କଲେ ନା ସତ୍ବାକ୍ୟମାନ ନିଃସୃତ ହେଉଥିଲା। ତେଣୁ ସେତେବେଳେ ହେଉଛି ଅନ୍ନଟି ସତ୍ ଉପାୟରୁ ପ୍ରସ୍ତୁତ ହୋଇଛି କି ନାହିଁ, ସେଥିପାଇଁ ପିତାମାତା ମାନେ କ'ଣ କରିବେ ନା ସଚେତନ ହେବା ଦରକାର। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁଛୁ, ଶିଶୁ ଯେତେବେଳେ ମାତୃଗର୍ଭରେ ପ୍ରସ୍ତୁତି ପଥରେ ଥାଏ, ଇନସେପସନ୍ ଯେତେବେଳେ କନସିଭ୍ କରିଥାଏ ମା, ସେତିକିବେଳେ ସେ ତାର ମା ଜରିଆରେ ତିନି ପ୍ରକାର ଖାଦ୍ୟ ଗ୍ରହଣ କରୁଥାଏ। ତାହା ହେଲା କ'ଣ ହେଉଛି, ଏକ ଜୀବନୀ ଶକ୍ତି ପ୍ରୋଟୋପ୍ଲାଜମ, ବାୟୁ ଏୟାର, ଥାର୍ଡ଼ ହେଉଛି ଧାରଣା ବା ଇମ୍ପ୍ରେସନ୍। ତେଣୁ ଜୀବନୀ ଶକ୍ତି ବୋଲିକରି ଯାହାକୁ କହୁଛନ୍ତି, ପ୍ରୋଟୋପ୍ଲାଜମ ବୋଲିକରି କହୁଛନ୍ତି, ତାହା ଏକ ଭୌତିକ ଖାଦ୍ୟ। ବାୟୁ ହେଉଛି ପ୍ରାଣିକ ଖାଦ୍ୟ ଏବଂ ଧାରଣା ମାନସିକ ଖାଦ୍ୟ। ତେଣୁ ୟାକୁ ଶିଶୁଟି ମାତୃଗର୍ଭରେ ଥାଇକରି ତେଣୁ ଜାଣିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ ଯେ କ'ଣ ପ୍ରକାର କେମିତି ସେ ଖାଦ୍ୟ ଖାଉଛି। ତେଣୁ ସେଥିପାଇଁ ପ୍ରାଣିକ ଖାଦ୍ୟ ଏଇ ଯେଉଁ ଯାହା ସବୁ ବୁଝିଲେ, ତେଣୁ ପ୍ରାଣ ମନ ଶରୀର ପାଇଁ ଖାଦ୍ୟ ଗ୍ରହଣ କରୁଥାଏ। ଯେତେ ଖାଦ୍ୟ ଶୁଦ୍ଧ ହେବ, ଶିଶୁର ଚେତନାଟି ମଧ୍ୟ ସେଇ ଅନୁପାତରେ ଶୁଦ୍ଧ ହେବ। ଯେଉଁଭଳି ପ୍ରକାରରେ ସେ ପାଣି ପିଇ ବଞ୍ଚନ୍ତି, ଅଧିକାଂଶ ବାୟୁମଣ୍ଡଳରୁ ଖାଦ୍ୟ ଖାଇ ଗ୍ରହଣ କରନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଖାଦ୍ୟ ପାଇଁ ନେଉନାହାନ୍ତି, ସୋଲାର ଫୁଡ଼୍ ସନ୍ରୁ ଆଣୁଛନ୍ତି, ବାୟୁରୁ ଆଣୁଛନ୍ତି, ସେମାନଙ୍କର ପାଣି ପିଇକରି ରହୁଛନ୍ତି, କାରଣ ଶରୀରଟାକୁ ତିଆରି କରିବା ପାଇଁ। ତେଣୁ କିନ୍ତୁ ଯାହା ରହିବା ଦରକାର, ଅତିମାନବ ବା ଦିବ୍ୟ ଶରୀର ପାଇଁ ଏସବୁ ପ୍ରଯୁଜ୍ୟ। କାହିଁକି ନା ଯେତେବେଳେ ଫୁଡ଼ଲେସନେସ୍ ଆଧ୍ୟାତ୍ମିକ ସ୍ଥିତି ରହିଛି, ଯେଉଁଥିରେ କି ପହଞ୍ଚିଲେ ଖାଦ୍ୟର ଆଉ ପ୍ରୟୋଜନ ରହିବ ନାହିଁ। ସିଏ ସ୍ତରକୁ ଯଦି ଆସିଥିବେ ତ ଭଲ, ବାୟୁମଣ୍ଡଳରୁ ଏୟାର ଗ୍ରହଣ କରୁଥିବେ, ସୂର୍ଯ୍ୟ ଶକ୍ତି ଗ୍ରହଣ କରୁଥିବେ। ଖାଦ୍ୟ ଉପରେ ସେତେ ସବୁ ନିୟମ ଅଛି, ତାହା ତ ଦେଖୁଛନ୍ତି ସେଇ ଅନୁପାତରେ। କାରଣ ଆପଣଙ୍କୁ ଶରୀରଟା ପ୍ରସ୍ତୁତ ହେଉଛି କେଉଁଥିପାଇଁ ନା body shall bear the immense descent of God. ଶରୀରର ପ୍ରସ୍ତୁତି ଦରକାର। ଦ୍ୱିତୀୟ ଜିନିଷ ହେଉଛି ମ୍ୟାନ୍, ତା ଭିତରେ ହେଉଛି body shall remember God, immense descent of God, gods be born into the human clay. ଯେଉଁ ଶରୀର ପ୍ରସ୍ତୁତ ହେଇଛି, ସେଥିପାଇଁ ଖାଦ୍ୟର ଅନେକ ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ ଅତିମାନବ ବା ଦିବ୍ୟ ଶରୀର ପାଇଁ ଏହା ପ୍ରଯୁଜ୍ୟ। ସେଇ ଦିବ୍ୟ ସ୍ଥିତିକୁ ଉନ୍ନତ ହେବା ପାଇଁ ଶରୀରର ତପସ୍ୟା ହେବା ଉଚିତ। ଖାଦ୍ୟ it plays a vital role. ତାର ପରବର୍ତ୍ତୀ ଅବସ୍ଥାକୁ, ପର୍ଯ୍ୟାୟକୁ ଆମେ ଯେତେବେଳେ ଯିବା, ତାକୁ ଯେତେବେଳେ ଆମେ ଗତି କରିବା ଏବଂ ତା ଭିତରକୁ ଆମେ ଯିବା, ମାଙ୍କର କିଛି ମେସେଜ ଅଛି, ଆମେ କିଛି ଆଲୋଚନା କଲେଣି, ଆଉ କିଛି ମେସେଜ ଅଛି, ତାକୁ ଦେଖିବା। କହୁଛନ୍ତି ଖାଦ୍ୟ ପ୍ରତି ଲାଳସା, ଶକ୍ତି, ସ୍ୱାଦିଷ୍ଟ ଖାଦ୍ୟ ପାଇଁ କାମନା, ଏସବୁରୁ ମୁକ୍ତି ହେବାର ମନୋଭାବ ରହିବା ଦରକାର। ଯଦି ସିଏ ମନୋଭାବ ନଥିବ, ଖାଦ୍ୟ ପରିମାଣରେ ଅଯଥା ହ୍ରାସ କରିବା ବା ଉପବାସ ରହିବାର କୌଣସି ଆବଶ୍ୟକତା ନାହିଁ। ଜଣେ ଶରୀରକୁ ଶକ୍ତିଶାଳୀ ଏବଂ ଶକ୍ତିବାନ କରିବା ପାଇଁ ଯଥେଷ୍ଟ ପରିମାଣରେ ଖାଦ୍ୟ ଖାଉ, କିନ୍ତୁ ଖାଦ୍ୟ ପ୍ରତି ଆସକ୍ତି ନ ରହୁ। ଖାଦ୍ୟ ଦରକାର ଅଛି, କିନ୍ତୁ ଆସକ୍ତି ନ ରହିବା ଦରକାର। ତାର କହୁଛନ୍ତି, ତୁମେ ଯେଉଁ ଖାଦ୍ୟ ଖାଉଥାଅ ସେ କ୍ଷେତ୍ରରେ ତାହା ହିଁ ଘଟୁଥାଏ। ବେଶୀ ବା କମ୍ ହେଲେ ପଶୁର ମାଂସ ଖାଇ ମାନେ ଖାଇଦିଅ, ତାହାରି ଚେତନାକୁ ତୁମକୁ ଗ୍ରାସ କରିଦିଏ ପଶୁ ମାଂସ। ତେଣୁ ସିଏ କ'ଣ କଲେ ନା ଚେତନାକୁ ଗ୍ରାସ କରିବା ଆରମ୍ଭ କରେ। ତାହା ଅବଶ୍ୟ ତାହା ବେଶୀ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାହା ହେଲା ପ୍ରୀତିକର ମଧ୍ୟ ନୁହେଁ। ତେଣୁ ତାକୁ ଦେଖିବାକୁ ଚେତନା ଯେଉଁ ପଟେ ଯାଉଛି ଦେଖିବେ, କାରଣ ନିଶ୍ଚିତ ଭାବରେ ତାହା ତୁମକୁ ପଶୁ ଚେତନାର ଅଧିକ କ'ଣ ହେଉଛନ୍ତି ମାନବତାର ଚେତନା ଆଡ଼କୁ ରକ୍ଷା କରିବାର ସାହାଯ୍ୟ କରେ ନାହିଁ। ତେଣୁ ୟାକୁ ବୁଝିବା ଦରକାର।
ଏକଥା ଆମେ ଜାଣୁ ଯେ ଆଦିମ ପଶୁମାନଙ୍କର ପଶୁ ସ୍ତରରେ କ'ଣ ହେଉଛନ୍ତି, ନିକଟ ଥିଲେ, କଞ୍ଚା ମାଂସ ଖାଉଥିଲେ। କିନ୍ତୁ ସିଏ ଚିନ୍ତାରୁ ଆପଣ, ସେ ଚେତନାରୁ ଆପଣ ଉଠି ଆସିଲେଣି, ବାହାରି ଆସିଲେଣି। ତେଣୁ ତାପରେ କହୁଛନ୍ତି, ତଦ୍ୱାରା ପଶୁ କ'ଣ ହେଉଛି, ରନ୍ଧା ମାଂସ ଅପେକ୍ଷା ସେମାନେ କ'ଣ କରୁଥିଲେ, ଅଧିକ ବଳ ଏବଂ ଶକ୍ତି ପାଉଥିଲେ, ଯେଉଁଟା ର ମିଟ୍। ସେଥିପାଇଁ ବୋଧହୁଏ ଆମର ଯେତେ ବଡ଼ ଉପାନ୍ତ ଯେଉଁ ଆପେଣ୍ଡିକ୍ସ, ଯେତେ ବଡ଼ ଉପାନ୍ତ ଯେଉଁ ଆପେଣ୍ଡିକ୍ସ ବୋଲିକିରି କହୁଛନ୍ତି, ସେମାନଙ୍କର ସବୁଠାରୁ ଯଥେଷ୍ଟ ବଡ଼ ଆକାରରେ ଥିଲା। ଏବଂ ତାହାର ହେଉଛି, ତାର କାରଣ ହେଲା କ'ଣ ନା କଞ୍ଚା ମାଂସ ହଜମ କରିବା ପାଇଁ ଦରକାର ହେଉଥିଲା। ତାପରେ ଧୀରେ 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 କ'ଣ କଲା, ଖାଦ୍ୟ ରନ୍ଧା ହେବା ଆରମ୍ଭ କଲା। ସେକେଣ୍ଡ ହେଉଛି ଏଇ ଧୀରେ ଧୀରେ ରାନ୍ଧିବା ଶିଖିବା ଆରମ୍ଭ କଲା। ତେଣୁ ତାପରେ ଦେଖାଗଲା ଯେ ତାହା ମଧ୍ୟ ଅଧିକ ସ୍ୱାଦିଷ୍ଟ ମଧ୍ୟ ହେଲା। ସେଥିପାଇଁ ଯେଉଁ ଉପାନ୍ତରେ ଯେଉଁ ଆପେଣ୍ଡିକ୍ସ ବୋଲିକରି କହୁଛନ୍ତି, ଧୀରେ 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 ସାନ ହେବା ଆରମ୍ଭ କଲା। ତେଣୁ ଏହା ଉପରେ ନିର୍ଭର କଲା କେମିତି କ'ଣ ଆପଣ କେଉଁଥିରେ ରହୁଛନ୍ତି। ତାପରେ ହେଉଛି ଏବେ ଦେହର ଏକ ଅତିରିକ୍ତ ଅଂଶ ହେଇକରି ରହିଛି। ଅଧିକାଂଶ ସମୟରେ ଏହା ମଧ୍ୟ ରୋଗର ମୂଳ କାରଣ ମଧ୍ୟ ହେଉଛି। ଏହାର ଅର୍ଥ ହେଉଛି ସମୟ ଆସିଛି ଖାଦ୍ୟର ପରିବର୍ତ୍ତନ କରିବାକୁ, ଅର୍ଥାତ୍ ଖାଦ୍ୟ ଯେପରି ଅପେକ୍ଷାକୃତ କମ୍ ପାଶବିକ ହୁଏ। ଏଠି ଇମ୍ପୋର୍ଟାଣ୍ଟ, କମ୍ ଆସବିକ ଯେମିତି ହେବ। ଅବଶ୍ୟ ଏହା ପ୍ରତ୍ୟେକ ବ୍ୟକ୍ତିର ଚେତନା ଉପରେ ନିର୍ଭର କରେ। ମାମୁଲି ମଣିଷ ଯିଏକି ସାଧାରଣ ଜୀବନରେ ବାସ କରୁଛି, ସେମାନଙ୍କର ନିହାତି ସାଧାରଣ ଅଭିପ୍ସା ନିଜର ଜୀବିକା ଅର୍ଜନ, ଉତ୍ତମ ସ୍ୱାସ୍ଥ୍ୟ, ପରିବାର ପୋଷଣ ବ୍ୟତୀତ ଆଉ କିଛି ନଥାଏ। ଯାହାକୁ କୁହନ୍ତି ରୋଟି, କପଡ଼ା, ମକାନ ଭିତରେ ସେମାନେ ରହିଛନ୍ତି। ତ ସେମାନେ ମାଂସ ଖାଇବା, ନିଜ ପାଇଁ ଭଲ ଉପକାରୀ ବିବେଚନା କରୁଥିବା ଯେକୌଣସି ଖାଦ୍ୟ ଖାଇବାକୁ ସେମାନେ ପସନ୍ଦ କରନ୍ତି। କିନ୍ତୁ ସାଧାରଣ ଜୀବନ ଛାଡ଼ି ଉଚ୍ଚତର ଜୀବନ ଯେଉଁମାନେ, ସେମାନେ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ସେମାନଙ୍କର ସମସ୍ୟା ପ୍ରତି ଆଲୋକପାତ କରିବା ଉଚିତ। ସେମାନଙ୍କର ତେବେ କ'ଣ ହେଉଛି? ଏହାର ମଧ୍ୟ ଆହୁରି ଗୋଟେ ଉଚ୍ଚତର ଜୀବନକୁ, ଉଚ୍ଚତର ସ୍ତରକୁ ଯିବାକୁ ପ୍ରୟାସ କରୁଥାଅ ଯଦି, ତାହେଲେ କ'ଣ କରିବାକୁ ପଡ଼ିବ ନା ରୂପାନ୍ତର ସକାଶେ ପ୍ରସ୍ତୁତ ହେଇଥିବ ଯଦି, ସେତେବେଳେ ସମସ୍ୟାଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଅର୍ଡ଼ିନାରୀ ଲାଇଫ୍ରେ ରହୁଥିବ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ସେ ଜାଣିନାହାନ୍ତି, ସେ ତା ଭିତରେ ରହୁଛନ୍ତି, ଖାଉ କ'ଣ, କୁଆଡ଼େ ଯାଉଛନ୍ତି, କ'ଣ ଖାଉଛନ୍ତି, କେମିତି କ'ଣ ନାହିଁ। କିନ୍ତୁ ଯଦି ଆପଣ ହାୟର ଲାଇଫ୍ରେ ପ୍ରିପେୟାର କରୁଛନ୍ତି, ସ୍ପିରିଚୁଆଲ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ବି କନସିୟସ୍। କାରଣ କେତେକ ଖାଦ୍ୟ ଶରୀରକୁ ଅଧିକ ବିଶୁଦ୍ଧ କରେ, ଅନ୍ୟ କେତେକ ଖାଦ୍ୟ ଶରୀରକୁ କ'ଣ କରୁଛି ନା ପଶୁ ସ୍ତରକୁ ଖସାଇ ଦିଏ। ଏକ ହେଉଛି, ତେଣୁ ଏଇ ଜିନିଷ ବୁଝିବାକୁ ପଡ଼ିବ। ଏତିକି ବେଳେ କ'ଣ ହେବ ନା ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ ହେଲା, ତାହା ପୂର୍ବରୁ ନୁହେଁ। ଠିକ୍ ସେଇ ନିର୍ଦ୍ଦିଷ୍ଟ ସ୍ତରକୁ ଆସିବା ପରେ ସେଇ ଜିନିଷ ହେଉଛି ଯେ କେଉଁ ଚେତନା କେଉଁ ସ୍ତରକୁ ଆସିଛି, କ'ଣ ପାଇଁ ମୁଁ କରୁଛି, ସେଇ କେଉଁ ଲେବୁଲରେ ଅଛି, ସେଇ ଜିନିଷ ହିଁ ହେଉଛି ମୋ ପାଇଁ ଇମ୍ପୋର୍ଟାଣ୍ଟ। ପୂର୍ବରୁ ତୁମର ଅନେକ କିଛି କରିବାର ଅଛି। ନିଶ୍ଚିତ ଥାଅ ଯେ ତୁମ ଶରୀରକୁ ବିଶୁଦ୍ଧ ରଖିବା ପୂର୍ବରୁ ତୁମ ମନ ପ୍ରାଣକୁ ବିଶୁଦ୍ଧ କର। ତେଣୁ ଏଇ ଜିନିଷ ବୁଝିବାକୁ କରିବ ଯେ ଶରୀରକୁ ବିଶୁଦ୍ଧ କରିବା ପୂର୍ବରୁ ମନ ପ୍ରାଣକୁ ବିଶୁଦ୍ଧ କର। ଶରୀରକୁ ତ ଆପଣ ବିଶୁଦ୍ଧ କରିବା ପାଇଁ ସାବୁନ ମାରିଦେବେ, କିନ୍ତୁ ଆତ୍ମାକୁ କେମିତି ସଫା କରିବେ? ମନକୁ କେଉଁଠି ଖୋଜିକିରି ପାଇବେ? ତେଣୁ ତା ପାଇଁ ପ୍ରସ୍ତୁତ ହୁଅନ୍ତୁ, କ'ଣ କରିବାକୁ ପଡ଼ିବ। ତୁମର ଅନ୍ତର ମଧ୍ୟରୁ ହିଁ ସବୁ ଆରମ୍ଭ ହେବ। ସଫା କରିବାକୁ ହେଲେ ବାହାରୁ ଭିତରକୁ ଯିବେ, କିନ୍ତୁ ଯେତେବେଳେ କ୍ଲିନ୍ କରିବା ଆରମ୍ଭ କରିବେ, ସେତେବେଳେ ଭିତରୁ ବାହାରକୁ ଆସିବେ। ପ୍ରୋଗ୍ରେସର ଲକ୍ଷ୍ୟ ହେଉଛି ସ୍ପିରିଟରୁ ଆରମ୍ଭ ହେବ, ସୋଲ୍ ସାଇକିକ୍ ବିଙ୍ଗରୁ ଆରମ୍ଭ ହେବ। ମୁଁ ଶତବାର କହିଛି ତୁମକୁ, ଉର୍ଦ୍ଧ୍ୱ ସ୍ତରରୁ ଆରମ୍ଭ କର। ପ୍ରଥମ ଉଚ୍ଚତର ସ୍ତର ଗୁଡ଼ିକ ବିଶୁଦ୍ଧ କରିବାକୁ ଚେଷ୍ଟା କର। ପ୍ରଥମେ ଉଚ୍ଚତର ସ୍ତର ଗୁଡ଼ିକୁ ବିଶୁଦ୍ଧ କରିବାକୁ ଚେଷ୍ଟା କର, ତାପରେ ନିମ୍ନ ସ୍ତର ତେଣୁ କରିବାକୁ ଚେଷ୍ଟା କରିବ। ଏହା ହେଲେ କ'ଣ ହେବ ନା ଶରୀରକୁ ପତନ କରୁଥିବା ସକଳ କ'ଣ ହେଉଛନ୍ତି ସ୍ୱୈରବାର ଚାର ସ୍ୱୈରାଚାର ଗୁଡ଼ିକ ହାତରେ ନିଜକୁ ଛାଡ଼ିଦେବା ଉଚିତ। ତେଣୁ ତା ହାତରେ ଛାଡ଼ିଦେବ, ମୁଁ କରିପାରୁନି, ସିଏ ସଫା କରୁ। ସୋଲ୍ କେଉଁଠି ଜାଣିଛି, କେମିତି ଅଛି, ମନକୁ କେମିତି ସଫା କରିବାକୁ ପଡ଼ିବ, ମୁଁ ତ ଏସବୁ ଜିନିଷ ଜାଣିନି। ଇଭେନ୍ ମୋ ପାଖରେ ମଧ୍ୟ ସମୟ ନାହିଁ, ମୁଁ ଦିନକୁ ପ୍ରତିଦିନ ଗୋଟେ ସାବୁନ ମାରିବା ପାଇଁ ବି ଦେହରେ ନାହିଁ। ତାପରେ ଶରୀରକୁ ଯେଉଁ ଖାଦ୍ୟ, ବ୍ୟାୟାମ, ଏସବୁ ଜିନିଷ ମୋ ଦ୍ୱାରା ହେଇପାରୁନି। ଯଦି ନ ହେଉଛି, ତାହେଲେ ଉପରୁ ତଳକୁ ଯଦି କରିବାକୁ ଆସିବା ଆରମ୍ଭ କରିବ, ତେଣୁ ସେତେବେଳେ କ'ଣ କରିବ? ସିଏ ଶକ୍ତି ଉପରେ ଛାଡ଼ିଦିଅ, ସିଏ ତୁମକୁ କରୁ। ତେଣୁ ତୁମ କାମନା ବାସନାକୁ ନିୟନ୍ତ୍ରିତ କରି ନ ରଖିବାକୁ ମଧ୍ୟ ମୁଁ ତୁମକୁ ଉପଦେଶ ଦେଉନାହିଁ। ମୁଁ ଯାହା କହୁଛି ତାର ଅର୍ଥ ହେଲା, ତୁମେ ଏଇ ଶରୀରକୁ ନେଇ ସ୍ୱର୍ଗ ଦୂତ ହେବା ପାଇଁ ଚେଷ୍ଟା କର ନାହିଁ, କାରଣ ତା ପୂର୍ବରୁ ତୁମେ ମନ, ପ୍ରାଣ, ଶରୀର ସ୍ତରରେ କିଛି ହୋଇଥିବା ଆବଶ୍ୟକ। ତେଣୁ ଏଇ ଯେଉଁ କହୁଛନ୍ତି ତାକୁ କରିବା ଦରକାର। ସେହିପରି ନହେଲେ ଚେତନାରେ କ'ଣ ହେବ? ନାନା ଚ୍ୟୁତି ବିଚ୍ୟୁତି ଏବଂ ଭାରସାମ୍ୟ ରହିବା ସ୍ୱାଭାବିକ। ତେଣୁ ତାପରେ ତେଣୁ ସେଥିପାଇଁ ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। We have to become conscious, that is what the requirement.
ତେଣୁ ତାକୁ ଯଦି ସେଥିପାଇଁ ଅନେକ ଉପାୟ ମଧ୍ୟ ରହୁଛି ବି। ସବୁବେଳେ ଗୋଟେ ଜିନିଷ ହେଉଛି ଯେ କେଉଁ ଚେତନାରେ ରହୁଛ। ତେଣୁ ଏଇ ଚେତନାଟାକୁ ଯେପର୍ଯ୍ୟନ୍ତ ଆପଣ ନିଜ ଚେତନାକୁ ନିଜ ଭାବରେ ଯଦି ପ୍ରସ୍ତୁତ କରିବା ପାଇଁ ଯଦି ନ ଚାହୁଁଛନ୍ତି, ସେଇ ଚେତନାକୁ ନଗଲା ପର୍ଯ୍ୟନ୍ତ ଆମ ଭିତରେ ଅନେକ ରହିବ, ଯାହାକି କ'ଣ କରୁଛନ୍ତି, ଆମର ବିରୋଧ କରିବ, ଆମକୁ ହେଲ୍ପର ନ ହେଇକରି ବାର ହେଇ ଠିଆ ହେବାକୁ ପଡ଼ିବ। ଅତିମାନସ ପାଇଁ ଶରୀରଟା ନିହାତି ଦରକାର। Master of existence lurks in us, body is made beautiful by the indwelling spirit. ସେଥିପାଇଁ ପ୍ରସ୍ତୁତ ହେବାକୁ ହେଲେ ଆମକୁ ଖାଦ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ। ସଚେତନ ହେଇକରି ବାଲାନ୍ସଡ ଫୁଡ଼୍ ଖାଇବାକୁ ପଡ଼ିବ। ଇମୋର୍ଟାଲିଟିର ଲକ୍ଷ୍ୟ ନେଇ ଶରୀର ସାଧନା ପାଇଁ ଯାଇ ତେଣୁ ଆମକୁ ଆଗକୁ ଯିବାକୁ ପଡ଼ିବ। ଏହା ହିଁ ହେଉଛି କଥା। ସେଥିପାଇଁ ଅନେକ ଜିନିଷ ଅଛି ଆମେ ଜାଣିନୁ, କାରଣ ସାଧନା ଚେତନାରୁ ଯେ ଆମେ ଯେ ଏଠି ପାଠଚକ୍ରରେ ବସିଗଲୁ ବୋଲିକିରି ଆମେ ଯେ ଉଚ୍ଚତର ଚେତନାର ଅଧିକାରୀ ହେଇଯାଇଛୁ, ତାହା ମଧ୍ୟ କହିପାରିବା ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି, ତାକୁ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଅନେକ ଲୋକ ଅଛନ୍ତି, ପାଠଚକ୍ରଟି ଖୋଲିଛନ୍ତି, କ'ଣ ପାଇଁ ଖୋଲିଛନ୍ତି ଜାଣିନାହାନ୍ତି। ସେମାନଙ୍କ ଭିତରେ କୋର୍ଡ଼ିନେସନ୍ ଅଛି, ସେ ଗୋଟେ ଥରେ ବସିଲେ ସପ୍ତାହରେ ବସି ଯାଉଛନ୍ତି, କରୁଛନ୍ତି, କିନ୍ତୁ ସେ ପଢ଼ିକିରି ମଧ୍ୟ ପଢ଼ୁନାହାନ୍ତି। ବିଶେଷ ପାଠ ପଢ଼ିବାର ମଧ୍ୟ ଜାଣିବାର ମଧ୍ୟ ସୁଯୋଗ ସୁବିଧା ନାହିଁ। କିନ୍ତୁ ଆପଣମାନଙ୍କୁ କନସିୟସ୍ ହେବା ପାଇଁ ପଡ଼ିବ। ଟାଇମ୍ ନାଇଁ ଚାଲିଗଲାଣି। ଅଧିକାଂଶ ସମୟରେ ଆସିକରି ପହଞ୍ଚିଲା ବେଳକୁ ଡାକ୍ତର ପାଖକୁ ଯାଉଛୁ, କାହିଁକି ନା ଆମକୁ ଜ୍ୱର ହେଉଛି, ଗ୍ୟାସ୍ ହେଇଯାଉଛି, ଏସିଡ଼ିଟି ହେଇଯାଉଛି, ଫୁଲି ଯାଉଛି, ଇସନଫିଲ୍ ରହୁଛି। କିନ୍ତୁ କଥା ହେଉଛି, ପ୍ରକୃତରେ ଆମେ ବଞ୍ଚିବାର style of living, art of living, science of living, ଆ ବିଷୟରେ ଆମେ ସଚେତନ ନୁହେଁ। ଅନ୍ତତଃ ଏଠି ଟାଇମ୍ ଆସି ପହଞ୍ଚିଛି ସଚେତନ ହେବା ପାଇଁ। ଅନ୍ତତଃ ଖାଦ୍ୟ, ତାର ଆସକ୍ତି, ସେଥିରୁ ମୁକ୍ତି, ତାପରେ ବିଜୟ, ଏଇଟା ଯେଉଁ ଆଲୋଚନାର ସମୟ ଆସି ପହଞ୍ଚିଛି। Hopefully it will be helpful. Vande Mataram.